ଉପରେ ଆମେ ନାଟଟା କରୁଛୁ ରେ। ଶିବଙ୍କର ବିବାହ ଉତ୍ସବ, ସେ ଉପରେ ଶୀତଳ ଷଷ୍ଠୀ ଯାତ୍ରା ଚାଲିଛି। ଜାଣିନୁ ଏତିକି ଆହୁରି ମୂର୍ଖ?
ଶିବର ମାଇପ ପାର୍ବତୀ।
ହଁ, ପଚାରୁନୁ, ପଚାରେ ପଚାରେ।
ସିଏ କହୁଛି ନା ତୁ କହୁଛୁ ନା କିଏ କହୁଛି?
ସମସ୍ତେ କହନ୍ତି ଶିବଙ୍କ ସ୍ତ୍ରୀ ହେଉଛନ୍ତି ପାର୍ବତୀ।
ରଥ ପଚାରିବା ଆଜ୍ଞା, ଶିବର ମାଇପ ପାର୍ବତୀ ନା?
ନାଇଁ।
ନା।
ଶିବର ମାଇପ ପାର୍ବତୀ ନାହିଁ?
ନା।
ହେଲା, ତମ ଗାଁ ଶିବର ମାଇପ କଥା ପଚାରୁଥିବୁ, ତମ ଗାଁ ଶିବର ମାଇପ କଥା ମୁଁ କେମିତି ଜାଣିବି? ହରେ, ତମ ଗାଁ ଶିବର କିଏ ମାଇପ ମୁଁ କେମିତି ଜାଣିବି ରେ?
ଆମ ଗାଁର ଶିବର କଥା ମୁଁ ପଚାରୁନି।
ଆଉ?
ଏଇଟା ଯୋଉ ଷଣ୍ଢ ଉପରେ ଯୋଉ ବଇଛନ୍ତି ଶିବ।
ଓ, ଷଣ୍ଢ ଉପରେ ତ ବଇଛନ୍ତି ଶିବ।
ହଁ।
ହଁ, ତାଙ୍କ ତ ଶିବ ପାର୍ବତୀ ବଇଛନ୍ତି ମିଶିକିରି।
ନା।
ଶିବଙ୍କ ସ୍ତ୍ରୀ ପାର୍ବତୀ ନାହିଁ କିରେ?
ନା।
ଆଉ କିଏ କହ, ତୁ କହ।
ମୁଁ କହି
ଶିବଙ୍କ ସ୍ତ୍ରୀ ଯଦି ପାର୍ବତୀ ନାହିଁ, କିଏ ତୁ କରେ ନହେଲେ।
ଶିବ ଗୋଟେ ବେଶ୍ୟାକୁ ହରଣ କରୁଛନ୍ତି।
ଶିବ?
ହଁ।
ଏଇଟା ମାଡ଼ଖିଆଟା ଆଜ୍ଞା, ଏଇଟା ମାଡ଼ଖିଆଟା। ଶିବ ଭଳିଆ ଦେବତାକୁ ନିନ୍ଦା କରୁଛୁ ଏଡ଼େ ବଡ଼ ହିନ୍ଦୁ ସମାଜ, ହିନ୍ଦୁ ପରମ୍ପରା ଗ୍ରାମରେ।
ମୁଁ ତତେ ପଇସା ଦେଇ ତୁ ମତେ ଆଣି ସେଇଟା ଗେଞ୍ଜୁ।
ମୂର୍ଖ ପିଲା, ଶିବ ପରା ବେଶାଳକୁ ଯାଇଛନ୍ତି ବୋଲି କହୁଛୁ।
ଶିବର ମାଇପ ପାର୍ବତୀ ତୁ କହୁଛୁ।
ହଁ।
ଆଚ୍ଛା, ଶିବର ମାଇପ ଯଦ୍ୟପି ପାର୍ବତୀ, ତାଙ୍କର ପୁଅ କି ଝିଅ ଅଛି?
କାର?
ଏ ତ ପାର୍ବତୀର।
ପାର୍ବତୀର ଅଛି।
କିଏ କାଇଁ କହ।
ପାର୍ବତୀଙ୍କର ପୁତ୍ର ହେଉଛନ୍ତି କାର୍ତ୍ତିକେଶ୍ୱର ଗଣେଶ।
କାର୍ତ୍ତିକେଶ୍ୱର ଗଣେଶ୍ୱର।
ହଁ।
ଏଇଟା କଣ ତାଙ୍କେ ଜନ୍ମ କରିଛନ୍ତି?
କିଏ?
ଏ ପାର୍ବତୀ।
ପାର୍ବତୀ ଜନ୍ମ କରିନାହାନ୍ତି, କିନ୍ତୁ ତାଙ୍କର ପୁତ୍ର।
ପୁତ୍ର କେମିତି ହବା? ଜନ୍ମ କରିନଥିବ କେମିତି ପୁତ୍ର ହେଇଯିବ?
ହେଲେ ଉଲାରେ ତୁ କହିବାର ଅର୍ଥ କଣ ମତେ କହିଲୁ?
ତୁ ଯଦ୍ୟପି ମତେ ଜନ୍ମ କରୁ ବୋଲେ ତୁ ମୋର ବୋପା ହଉ।
ହଁ।
ନହେଲେ କଣ ତୁ ବୋପା ହେଇଯିବୁ କିଆ? ଭଲ।
ହେଲେ ଶିବଙ୍କର ପୁଅ କାର୍ତ୍ତିକ ବୋଲି ତ ଆମେ ସମସ୍ତେ ଜାଣିଛେ।
ଜାଣିଛେ।
ଶିବଙ୍କ ବ୍ରହ୍ମରୁ କାର୍ତ୍ତିକେଶ୍ୱର ଜନ୍ମ, ଷଡ଼କୃତିକା ଗର୍ଭରୁ।
ହଁ, ସଡ଼କ।
ଏବଂ ଶିବପୁରାଣ କହିଲା ଗଜାନନ ଜନ୍ମ ହୋଇଛନ୍ତି ପାର୍ବତୀଙ୍କ ଅଙ୍ଗମଳିରୁ।
ମଳିରୁ।
ଏବଂ ବ୍ରହ୍ମବୈବର୍ତ୍ତ ପୁରାଣ କହିଲା ଶିବଙ୍କ ବ୍ରହ୍ମରୁ ଜନ୍ମ ହୋଇଛନ୍ତି ଗଜାନନ।
ଗଜାନନ।
କିନ୍ତୁ ଦୁଇଟି ଯାକ ମତକୁ ଯଦି ଯିବା, ଇଆଡ଼େ ଶିବଙ୍କର ପୁଅ ହବ, ସେଟା ପାର୍ବତୀଙ୍କ ପୁଅ ହବ, କିନ୍ତୁ ପାର୍ବତୀ ଗର୍ଭରୁ ଶିବଙ୍କ ବ୍ରହ୍ମରୁ ସନ୍ତାନ ସନ୍ତତି ଜନ୍ମ ହୋଇନାହାନ୍ତି।
ନାହିଁ। ତେଣୁକରି ମୁଁ କହୁଛି ଶିବର ମାଇପ ପାର୍ବତୀ ନାହିଁ, ଶିବ ଗୋଟେ ବେଶ୍ୟାକୁ ହରଣ କରୁଛନ୍ତି।
ଭଗବାନ ଶିବ ଗୋଟେ ବେଶ୍ୟା ନିକଟକୁ ଯାଇଛନ୍ତି।
ହଁ।
ଆଚ୍ଛା, ତା ଗର୍ଭରୁ କ'ଣ ଜନ୍ମ ହେଇଛି?
ହଁ।
ହେଇଛି?
ହଁ।
କ'ଣ?
ପୁଅ ଗୋଟେ ଜନ୍ମ ହେଇଛି, ଝିଅ ଗୋଟେ ଜନ୍ମ ହେଇଛି।
ସେ ତାଙ୍କ ନାଁ ଦିଟା କହ।
ହଁ, ତତେ ସବୁ କହିଦିଏ, ମୋ ପଇସା କିଏ ନେଇଯିବୁ।
ହଇରେ ମୂର୍ଖ, ଭଗବାନ ଶିବ ଗୋଟେ ବେଶ୍ୟା ନିକଟକୁ ଯାଇଥିଲେ।
ହଁ।
ବେଶ୍ୟାର ଗର୍ଭରୁ ଶିବଙ୍କ ଔରସରୁ ଦିଟା ସନ୍ତାନ ଜନ୍ମ ହୋଇଛନ୍ତି।
ହଁ।
ଗୋଟେ ପୁତ୍ର, ଗୋଟେ ପୁତ୍ରୀ, ଅର୍ଥାତ ପୁଅଟେ ଝିଅଟେ ଜନ୍ମ ହୋଇଛନ୍ତି।
ଜନ୍ମ ହେଇଛି।
ଆଉ ଯଦି ଜାଣିଛୁ କହ, କିଏ ଜନ୍ମ ହେଇଛି କହ।
ମୁଁ ତତେ ପଚାରୁଛି, ସେ ପୁଅର ନାମ କଣ, ସେ ଝିଅର ନାମ କଣ, ସେ ବେଶ୍ୟାର ନାମ କଣ?
ଭଗବାନ ଶିବ ବେଶ୍ୟା ନିକଟକୁ ଯାଇଛନ୍ତି, ପାର୍ବତୀ ଗର୍ଭରୁ ମାତ୍ର ଜନ୍ମ ହୋଇନାହାନ୍ତି ସେମାନେ ଗଜାନନ କାର୍ତ୍ତିକ।
ନା।
ତେଣୁକରି ଶିବଙ୍କର ସ୍ତ୍ରୀ ପ୍ରକୃତରେ ପାର୍ବତୀ ହେବେ ନାହିଁ।
ନା।
ପ୍ରକୃତ ଶିବଙ୍କର ସ୍ତ୍ରୀ କିଏ ବୋଲି ତୁ ମୋତେ ପ୍ରଶ୍ନ ପଚାରୁ।
ହଁ।
ଏହା ତ ପୁରାଣ।
ଏଇଟା ତ ସମସ୍ତେ ଜାଣିଛନ୍ତି ଶିବର ମାଇପ ପାର୍ବତୀ।
ଆଲା ଉଲା, ଏଇଟା ପୁରାଣ ନା?
ଓ। ପୁରାଣ।
କୋଉ ପୁରାଣ?
ଓଡ଼ିଆ ପୁରାଣ।
କାହିଁରେ ଲେଖା ହେଇଛି?
ବହିରେ।
କେତେ ଅଧ୍ୟାୟ?
ମଧ୍ୟ ଅଧ୍ୟାୟ।
ଆରେ ମୂର୍ଖକୁ ଦେଲେ ଉପଦେଶ ଲାଗଇ ବ୍ରହ୍ମ ହତ୍ୟା ଦୋଷ।
ଆରେ ଗୋବିନ୍ଦ କାନ କାଟି ମଲା ଶୁଣେ ରେ ନାନ୍ଦିରି ପିଲା।
ହଇରେ ଭାକୁଡ଼ା ଶଳା, ମୁଁ ଏନାଦିରେ ପିଲା କିରେ? ହଁ।
ଆଉ କିଏ?
ମୂର୍ଖ ପିଲା, ବ୍ରାହ୍ମଣର ବାକ୍ୟ, ବ୍ରାହ୍ମଣର ବଚନ ଜାଣିପାରିନୁ।
ତୁ ବାମୁଣ।
କାତିରେ ହାଣିଲା ଭଳିଆ ବଚନ ବ୍ରାହ୍ମଣ ମାନଙ୍କର।
ତୁ ବାମୁଣ।
ବୋଲେ ତୁ ବିଶ୍ୱାସ କରୁନୁ ତୋର?
କାଇଁ ମତେ କାଢିକି ଦେଖା।
କଣଟା ଦେଖେଇବି ରେ ମୂର୍ଖ ତୋତେ?
ପଇତା।
ପଇତା ଦେଖେଇଲେ ତୁ ଜାଣିବୁ।
ଆଉ କେମିତି?
ଆରେ ଚିହ୍ନା ବ୍ରାହ୍ମଣକୁ କଣ ପଇତା ଦରକାର କିରେ?
ଆରେ
ବ୍ରାହ୍ମଣ ମାନଙ୍କର ମୁଖ କହିଦବ ବ୍ରାହ୍ମଣ। ହଁ।
ଗୋରା ହେଇଯାଇଥିବୁ ବୋଲି ତୁ କହିବୁ ବାମୁଣ ହେଲେ ହବ କିଆ?
ହଇରେ ମୂର୍ଖ,
ମତେ କାଢିକି ଦେଖା।
କଣଟା କାଢିକି ଦେଖେଇବି ରେ?
ପଇତା।
ମାସ ନେଇକିରି
ଦେଖଉନୁ କିନ୍ତୁ ମୁଁ ଜାଣିବି।
ଏଡା ଦେଖେଇବି।
ମତେ ଦେଖାଯିବ, ତୁ ଦେଖା।
ଆଉ ନୁ ଦେଖେଇବି।
କାଇଁ ଦେଖା।
ଆଉ ନୁ ଆ। ଛଅଟା ସାର୍ଟ ପିନ୍ଧିକିରି ଆଇଛି, ତୋତେ କାଢିକି ଦେଖେଇବି କେମିତି ଥା ଟିକେ ର ଦେଖଉଛି।
କୋ ଭିତରେ ମାରି ଦେଇଛି ଦେଖୁନୁ। ଆଉ ଠିକ ଠିକ, ପ୍ରକୃତ ବାମୁଣ। ଆଚ୍ଛା, ତୁ କେତେ କିଆ ବାମୁଣ?
ବାମୁଣ ନାଇଁ ରେ, ବ୍ରାହ୍ମଣ।
ହଁ।
ବାକ୍ୟ ତୋର ଠିକ ନାହିଁ ମୂର୍ଖ, ତୋର ଭାଷା ଠିକ ନାହିଁ। ମତେ ଆହୁରି କହୁଛୁ କି ତମେ ବ୍ରାହ୍ମଣ। ବାମୁଣ ନାଇଁ ରେ ମୂର୍ଖ, ବ୍ରାହ୍ମଣ।
ହଁ, ସେଇଟା ତୁ କହ।
ଉଲାରେ ବ୍ରାହ୍ମଣ, ତୁ ସଦାସର୍ବଦା ବ୍ରାହ୍ମଣମାନଙ୍କୁ ଟିକେ ସମ୍ମାନ ଦେବା ଶିଖେ।
ଓ। ଶିଖିବି।
ବୁଝିଲୁ?
ତୁ
ବ୍ରାହ୍ମଣମାନଙ୍କୁ ସାଧାରଣ ବ୍ୟକ୍ତି ବୋଲି ଭାବେ ନା। ବେକାରିଆ କଥା କହନା ଏଠିକି ଆ। ମତେ କ'ଣ କହୁଛୁ ନା ଭଗବାନ ଶିବ କେବେ ବେଶ୍ୟା ନିକଟକୁ ଯାଇଥିଲେ?
ହଁ।
ବେଶ୍ୟାର ଗର୍ଭରୁ, ଭଗବାନ ଶିବଙ୍କ ଔରସରୁ କିଏ ଜନ୍ମ ଲାଭ କରିଛି?
ଆଚ୍ଛା।
ଆଜି ଶିବ ପାର୍ବତୀଙ୍କର ବାହାଘର ଉତ୍ସବ, ସେ ଉଦ୍ଦେଶ୍ୟରେ ଆମେ ନାଟକଟି ପରିବେଷଣ କରୁଛେ। ସେ ଶିବ ପାର୍ବତୀଙ୍କ ଉପରେ ଟିକେ ଆଜି ଆଲୋଚନା କରିବା ଯେ ଭଗବାନ ଶିବ ଭଳିଆ ଦେବତା ହେଲେ ମଧ୍ୟ ବେଶ୍ୟା ନିକଟକୁ କାହିଁକି ଯାଇଥିଲେ, ପ୍ରକୃତ ଯିବାର ଉଦ୍ଦେଶ୍ୟ କ'ଣ ଥିଲା, ଜନସମାଜ ହିନ୍ଦୁ ଧର୍ମକୁ କ'ଣ ସେ ସଶିକ୍ଷା ଦେଇଛନ୍ତି, ହିନ୍ଦୁ ଧର୍ମର ପରମ୍ପରା, ହିନ୍ଦୁ ଧର୍ମର ନିୟମ ଅନୁଯାୟୀ ଟିକେ ହିନ୍ଦୁ ଶାସ୍ତ୍ର ଆଲୋଚନା କରିବା ଯେ ପ୍ରକୃତରେ ମହାଦେବ କାହିଁକି ବେଶ୍ୟା ନିକଟକୁ ଗଲେ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ ବନ୍ଦେ ପଶୁନାଗପତି ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନା ଶ୍ରେୟ ଚ ବରଦଂ ବନ୍ଦେ ଶିବଶଙ୍କର ହେ ବନ୍ଦେ ଶିବଶଙ୍କର। ମା ଭଉଣୀ ଗୋ ମନ ନେଇ ଶୁଣ, ମା ଭଉଣୀ ମାନେ ଗୋ ମନ ନେଇ ଶୁଣ, ମନ ନେଇ ଶୁଣ। ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ। ଭଗବାନ ଯେ ଦେବ ତ୍ରିଲୋଚନ ବେଶ୍ୟାଙ୍କ ନିକଟେ କରିଲେ ଗମନ। କେଉଁ ବିପତ୍ତି ପଡ଼ିଲା ଦେବତା ସମାଜ, ମହାଦେବ ଚାଲିଗଲେ ବେଶ୍ୟା ନିକଟକୁ ଆଜ। ସେ ସୁନ୍ଦର ଭାବରେ ପୁରାଣକୁ ଜାଣ, ଠିକ ଠିକରେ ହେ କରିବା ବର୍ଣ୍ଣନ। ଏ ସତ୍ୟ ଯୁଗର ଯେ କଥା ହେ ସୁଜନ, ଏ ସତ୍ୟ ଯୁଗର ଯେ କଥା ଏ ସୁଜନ। ଓଲାରେ ସତ୍ୟ ଯୁଗରୁ ଟିକେ ବିଷୟବସ୍ତୁ ଆଲୋଚନା କରିବା।
ଓ। ଆଚ୍ଛା।
ଓଲା ପ୍ରତ୍ୟେକ ଯୁଗର ବେଶ୍ୟାମାନେ ଅଛନ୍ତି।
ଓ।
ସତ୍ୟ କ'ଣ, ତ୍ରେତୟା କ'ଣ, ଦ୍ୱାପର କ'ଣ, କଳି କ'ଣ, ସବୁ ଯୁଗରେ ବେଶ୍ୟାମାନେ ରହିଲେ। ପରପୁରୁଷମାନଙ୍କୁ ସନ୍ତୁଷ୍ଟ କରିବା ହେଲା ଗୋଟେ ବେଶ୍ୟାର କର୍ମ।
ଆଚ୍ଛା।
ହେଲେ ଉଲା, ଆଗ କାଳରେ କେମିତି ବେଶ୍ୟାବୃତ୍ତି ହେଉଥିଲା?
ଓ। କିପରି?
ଆଉ ବର୍ତ୍ତମାନ ଯୁଗରେ, କଳି ଯୁଗରେ କେମିତି ବେଶ୍ୟାବୃତ୍ତି ହୁଏ?
ହଁ।
ନା ସତ୍ୟ ଯୁଗରେ ବେଶ୍ୟା ବୋଲି ଗୋଟେ ପଡ଼ା ଥାଏ। ସତ୍ୟ, ତ୍ରେତୟା, ଦ୍ୱାପରରେ ବେଶ୍ୟା ପଡ଼ା ବୋଲି ଗୋଟେ ବେଶ୍ୟା ସାହି ଥାଏ।
ଆଚ୍ଛା ଆଚ୍ଛା।
ସେ ବେଶ୍ୟା ସାହିରେ ପୁରୁଷମାନଙ୍କର ସ୍ଥାନ ନଥାଏ, କେବଳ ବେଶ୍ୟା ନାରୀମାନେ ଥିବେ। ବେଶ୍ୟା ନାରୀମାନେ ରାତ୍ର ସମୟରେ ପରପୁରୁଷମାନେ ଲୁଚି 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 ଯିବେ, ବେଶ୍ୟାଙ୍କ ସହିତ ରାତିରେ ଯାପନ କରିବେ।
ଆଚ୍ଛା।
ଇଏ ଥିଲା ବେଶ୍ୟାଳୟରେ ସତ୍ୟ, ତ୍ରେତୟା, ଦ୍ୱାପରରେ।
ହଁ।
କଳିଯୁଗରେ କ'ଣ ହେଲା ରେ?
କଣ ହଉଛି?
ନା ଆଉ ରାତ୍ର ସମୟରେ ପୁରୁଷମାନେ ଯାଉନାହାନ୍ତି ବେଶ୍ୟା ନିକଟକୁ। ପ୍ରଭାତ ସମୟ କୁହ, ଦିବସ କୁହ, ମଧ୍ୟାହ୍ନ କୁହ, ପୂର୍ବାହ୍ନ କୁହ, ଯେକୌଣସି ସମୟରେ ବେଶ୍ୟା ନିକଟକୁ ଆଜିକାଲି ମାନବ ସମାଜ ଗତି କରୁଛନ୍ତି। ଆଉ ବେଶ୍ୟା ସାହି ବୋଲି କିଛି ନାହିଁ।
ନାହିଁ।
ପ୍ରତ୍ୟେକ ସାହିରେ ବେଶ୍ୟାବୃତ୍ତି ନାରୀମାନେ କରନ୍ତି। ଉଲା, ସେ ଯୁଗରେ, ସତ୍ୟ ଯୁଗ, ବେଶ୍ୟାଟିଏ ଥିଲା ବେଶ୍ୟାପଡ଼ାରେ।
ଓ।
ସେ ବେଶ୍ୟାର ନାମ କ'ଣ ଥିଲା ରେ?
କଣ?
ନର୍ମଦା ବୋଲି ବାବୁ ସେ ବେଶ୍ୟାର ଦେ ନାମ। ବେଶ୍ୟାବୃତ୍ତି କରୁଥାଏ ବେଶ୍ୟା କହୁ ଜାଣ।
ବିଦ୍ୱାନ ବନ୍ଧୁ, ନର୍ମଦା ବୋଲି ଗୋଟେ ବେଶ୍ୟା ଥିଲା ସତ୍ୟ ଯୁଗରେ। ସେ ନର୍ମଦା ନାମ୍ନୀ ବେଶ୍ୟା କରୁଥାଏ କଣରେ? ପ୍ରତ୍ୟେକ ଦିନ ବେଶ୍ୟାବୃତ୍ତି କରୁଥାଏ, ପରପୁରୁଷମାନଙ୍କୁ ସନ୍ତୁଷ୍ଟ କରୁଥାଏ।
ହଁ,
ପ୍ରତ୍ୟେକ ଦିନ ବେଶ୍ୟାବୃତ୍ତି କରୁଥାଏ ଆଉ ପରପୁରୁଷମାନଙ୍କୁ ସନ୍ତୁଷ୍ଟ କରୁଥାଏ।
ଆଚ୍ଛା ଆଚ୍ଛା।
ହେଲେ ଉଲାରେ ସବୁବେଳେ ତ ସମାନ ଜୀବନରେ ବାବା, କେତେବେଳେ କ'ଣ ହବ କିଏ ମଧ୍ୟ କହିପାରିବ ନାହିଁ।
ଓ ନା ନା ନା।
ତେଣୁକରି ଶ୍ଲୋକ କହିଲା, ଯତ ଧାତା ଲଲାଟ ପଟ ଲିଖିତଂ ତତ୍କ୍ରମାନୁସାରେ ଫଳଂ। ଯାହାର କପାଳେ ଯାହା ଲେଖା ଥିବ ସେ ତାକୁ ଭୋଗ କରିବାକୁ ବାଧ୍ୟ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଆଜି ନର୍ମଦା କପାଳରେ ଲେଖା ଅଛି କ'ଣ ନା, ପ୍ରତ୍ୟେକ ଦିନ ବେଶ୍ୟାବୃତ୍ତି କରୁଥାଏ।
କ'ଣ
ପ୍ରଭାତ ସମୟରେ ବେଶ୍ୟା କ'ଣ କରେ ନା, ଗଙ୍ଗା ନଦୀରେ ସ୍ନାନ କରି ସବୁ ପାପ ଦହିର୍ଭୂତ କରିଦେଉଥାଏ।
କ'ଣ?
ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ନର୍ମଦା ନାମ୍ନୀ ବେଶ୍ୟା ସେଦିନ ପ୍ରଭାତ ସମୟରେ ଗଙ୍ଗା ନଦୀ ନିକଟକୁ ଯାଇଛି ସ୍ନାନ କରିବା ଉଦ୍ଦେଶ୍ୟରେ।
ହଁ, ଠିକ।
ସେଦିନ ହୋଇଛି କଣରେ?
କ'ଣ ହୋଇଛି?
ଆରେ ଦୁଇ ଗୋଟିରେ ଦମ୍ପତିଟି ଜାଣ ନିଜ ପୁତ୍ରକୁ ଧରିବାକୁ କରନ୍ତି ଗମନ। ନିଜ ପୁତ୍ରକୁ କୋଳରେ ଧରିଛନ୍ତି, ନିଜ ପୁତ୍ରକୁ କୋଳରେ ଧରିଛନ୍ତି, ଗଙ୍ଗା ନଦୀ ନିକଟକୁ ସ୍ନାନ ପାଇଯାନ୍ତି।
ହଉ।
ଗଙ୍ଗା ନଦୀ ନିକଟକୁ ସ୍ନାନ ପାଇଯାନ୍ତି। ଓଲାରେ ଗୋଟିଏ ପୁରୁଷ ଆଉ ସ୍ତ୍ରୀ ତାଙ୍କର ଗୋଟେ ସନ୍ତାନକୁ କୋଳରେ ଧରି ସ୍ନାନ କରିବା ପାଇଁ ଗଙ୍ଗା ନଦୀ ତଟକୁ ଯାଉଛନ୍ତି।
ଓ ଯାଉଛନ୍ତି।
ଏମନ୍ତ ସମୟରେ ଛୋଟ ଛୋଟ ଶିଶୁମାନଙ୍କର ଶ୍ରଦ୍ଧା କ'ଣ ଜାଣିଛୁ ନା, ନଦୀ ବାଲିକି ଦେଖିଲେ ଅତ୍ୟନ୍ତ ଶ୍ରଦ୍ଧା ହେବେ, ନଦୀ ଜଳକୁ ଦେଖିଲେ ମଧ୍ୟ ଅତ୍ୟନ୍ତ ଶ୍ରଦ୍ଧା ହେବେ।
କ'ଣ? ଆଚ୍ଛା
ଏ ସନ୍ତାନଟି କ'ଣ କରୁଛି ରେ ନା, ମା କୋଳରୁ ବାଲିକି ଡେଇଁ ପଡ଼ିଲା, ବାଲି ଗୁଡ଼ାକ ମା ଉପରକୁ ଶ୍ରଦ୍ଧାରେ ଫିଙ୍ଗୁଛି, ବାପା ଉପରକୁ ଶ୍ରଦ୍ଧାରେ ଫିଙ୍ଗୁଛି, ଡେଇଁ ଡେଇଁ ପୁଅ ଆଗେ ଆଗେ ଧାଇଁ ଧାଇଁ ଯାଉଛି, ପଛେ ତାର ବାପା ମାତା ପଛରେ ଗୋଡ଼ାଉଛନ୍ତି।
ଆଚ୍ଛା।
ଏ ଦୃଶ୍ୟ ଦେଖୁଛି ନର୍ମଦା ନାମ୍ନୀ ବେଶ୍ୟା।
ବେଶ୍ୟା।
ଏ ପୁତ୍ରଟି କ'ଣ କରି ପହଞ୍ଚି ଯାଇଛି ଗଙ୍ଗା ନଦୀ ଜଳ ମଧ୍ୟରେ।
ଆଚ୍ଛା ଆଚ୍ଛା।
ବାପା ଉପରକୁ ଜଳ ଗୁଡ଼ାକ ଫିଙ୍ଗୁଛି, ମା ଉପରକୁ ଜଳ ଗୁଡ଼ାକ ଫିଙ୍ଗୁଛି।
ଠିକ।
କେତେବେଳେ ବାପାର କୋଳକୁ ଡେଇଁ ପଡୁଛି ତ କେତେବେଳେ ମାର କୋଳକୁ ଡେଇଁ ପଡୁଛି, କେତେବେଳେ ମାର ଗଣ୍ଡ ଦେଶ ଚୁମ୍ବନ ଦେଉଛି, କେତେବେଳେ ବାପାର ଗଣ୍ଡ ଦେଶ ଚୁମ୍ବନ ଦେଉଛି।
କେତେବେଳେ ଡେଉଁଛି? ଆଚ୍ଛା।
ଏପରି ବାତ୍ସଲ୍ୟ ମମତା ଦେଖି ନର୍ମଦା ବିଚାର କଲା, ମୁଁ ଏତେ ଗୋଟେ ସୁନ୍ଦରୀ ନାରୀ, ଏତେ ସୁନ୍ଦରୀ ହେଲେ ମଧ୍ୟ ମୁଁ ବିବାହ କରିପାରିଲି ନାହିଁ।
ହଁ,
ବିଧାତା ମୋର କୋଳରେ ଗୋଟେ ସନ୍ତାନ ଦେଇପାରିଲା ନାହିଁ। ଧିକ ଧିକ ମୋର ନାରୀ ଜନ୍ମ। ଏତେ ସୁନ୍ଦରୀ ନାରୀ ହୋଇ ମଧ୍ୟ ମୁଁ କେବଳ ପରପୁରୁଷକୁ ସିନା ସନ୍ତୁଷ୍ଟ କଲି, ମୁଁ ସନ୍ତୁଷ୍ଟ ହୋଇ ମୋ କୋଳରେ ଗୋଟେ ସନ୍ତାନ ଦେଲା ନାହିଁ ବିଧାତା।
ଆଚ୍ଛା।
ଏମନ୍ତ ବିଚାର କରି ମନ ଦୁଃଖରେ ଏ ନର୍ମଦା କ'ଣ କଲା ରେ?
କ'ଣ?
ଏଠି ଗଙ୍ଗା ନଦୀ ଜଳ ହସ୍ତରେ ଧରିଲା ବେଶ୍ୟା, ଗଙ୍ଗା ନଦୀ ଜଳ ହସ୍ତରେ ଧରିଲା, କାଲି ନିଶ୍ଚୟ ବିବାହ ମୁଁ କରିବି ବୋଇଲା। କାଲି ପ୍ରଭାତରେ ଯେଉଁ ପୁରୁଷ ଦେଖିବି, ପତି ରୂପରେ ସେ ପୁରୁଷକୁ ମୁଁ ବରିବି।
ହଉ, ଲାଗି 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 ଯାଉ।
କାଲି ପ୍ରଭାତରେ ଯେଉଁ ପୁରୁଷ ଦେଖିବି, ପତି ରୂପରେ ତାହାଙ୍କୁ ବରିବି। ଏମନ୍ତ ବିଚାରିରେ ନର୍ମଦା ଜାଣ ମନ ଦୁଃଖରେ ଗୃହକୁ ବାବୁ କଲା ଗମନ।
ଠିକ।
ମନ ଦୁଃଖରେ ଗୃହକୁ ବାବୁ କଲା ଗମନ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ନର୍ମଦା ମନ ଦୁଃଖରେ ସତ୍ୟ କରି କହିଦେଲା ଗଙ୍ଗା ଜଳ ଧରି, କାଲି ପ୍ରଭାତରେ ଯେଉଁ ପୁରୁଷର ମୁଖ ମୁଁ ପ୍ରଥମରେ ଦେଖିବି, ସେ ପୁରୁଷକୁ ପତି ରୂପରେ ବରଣ କରିବି, ସ୍ୱାମୀ ରୂପରେ ଗ୍ରହଣ କରିବି, ତା ସହିତ ଦାହିକ ସମ୍ପର୍କ ରଖି ମୁଁ ଗୋଟେ ସୁନ୍ଦର ସନ୍ତାନ ଉତ୍ପତ୍ତି କରିବି।
ହେ ମହାପ୍ରଭୁ, ମତେ ଦେଖିଦବ, ମତେ କିନ୍ତୁ ବିବାହ ପଡ଼ିବ।
ତତେ ଦେଖି ସେ ବାହା ହବ।
ଆଉ ପ୍ରଥମରେ ମତେ ଦେଖିଲେ ବିବାହ ପଡ଼ିବ।
ହଁ, ତୁ ସେମିତି ହେଇଛୁ। ଆଉ ଉପସ୍ଥିତ ଆମର ବିଜ୍ଞାବନ୍ଧୁ, ଏମନ୍ତ ସତ୍ୟ କରି ନର୍ମଦା ଗୃହକୁ ଫେରି ଆସିଲା। ଗୃହରେ ମନ ଦୁଃଖରେ ବସିছে ନର୍ମଦା। ଧୀରେ ଧୀରେ ସନ୍ଧ୍ୟା ବେଳ ଗଡ଼ି ଗଡ଼ି ସନ୍ଧ୍ୟା ହେଲା। ସନ୍ଧ୍ୟା ପରେ ରାତ୍ର ପ୍ରବେଶ ହେଲା। ରାତ୍ର ସମୟ, ଅଧରାତ୍ର ସମୟରେ ଦେବତାମାନେ ସ୍ୱର୍ଗରେ ବିଚାର କଲେ।
କ'ଣ?
ଉଲାରେ ଚାଲିଛି ଦେବସଭା।
ଓ
ଦେବସଭା ଚାଲିଥିବା ସମୟରେ ନାରଦ ପହଞ୍ଚିଗଲେ ଦେବସଭାରେ।
ଆଚ୍ଛା ଆଚ୍ଛା।
କହିଲେ, ଇନ୍ଦ୍ର, ତୁମେ ଏତେ ସୁନ୍ଦରରେ ଦେବସଭା କରୁଛ, ମର୍ତ୍ତ୍ୟରେ କ'ଣ ଘଟୁଛି ତୁମେ ଜାଣୁଛ ନା?
ହଁ, କରୁଛ, ଜାଣିଛ?
କ'ଣ ଘଟିଛି ମର୍ତ୍ତ୍ୟରେ? ନା, ଗୋଟେ ବେଶ୍ୟା ପ୍ରତ୍ୟେକ ଦିନ ପରପୁରୁଷ ପରିବର୍ତ୍ତନ କରୁଥିବା, ବାରମ୍ବାର ବାରମ୍ବାର ପୁରୁଷ ପରିବର୍ତ୍ତନ କରୁଥିବା ନାରୀ ସେ ସତ୍ୟ କରିଛି, କାଲି ପ୍ରଭାତରେ ଯାହାକୁ ପ୍ରଥମରେ ଦେଖିବ ତାକୁ ପତି ରୂପରେ ବରଣ କରିବ।
କରିବ।
ଇନ୍ଦ୍ର ପଚାରିଲେ, କ'ଣ ହେଲା? ଭଲ କଥା ହେଲା, ଗୋଟେ ବେଶ୍ୟାଟେ ବାହା ହବ, ଭଲ ହେଲା, କୂଳ ଉଦ୍ଧାର ହବ। ନାରଦ କହିଲେ, ନା ନା ଇନ୍ଦ୍ର, ଯଦି ଗୋଟେ ବେଶ୍ୟା ନାରୀ ଗୋଟେ ପରପୁରୁଷ ବାରମ୍ବାର ବାରମ୍ବାର, କଥାରେ ଅଛି ହଜାରେ କେ ସତୀ, ହଜାର ହଜାର ପୁରୁଷକୁ ମାନେ ପୁରୁଷକୁ ସଂସ୍ପର୍ଶରେ ଆସିଥିବା ଗୋଟେ ନାରୀ ଯଦି ଆଜି ବିବାହ କରିବ ଗୋଟେ ପୁରୁଷକୁ, ଗୋଟିଏ ପୁରୁଷର ବ୍ରହ୍ମ ଯଦି ତା ଗର୍ଭରେ ରହିବ, ସେ ସ୍ତ୍ରୀଟି ଯଦି ଗର୍ଭବତୀ ହେଇ ଗୋଟେ ସନ୍ତାନ ଜନ୍ମ କରିବ, ତାହେଲେ ସେ ମହାସତୀରେ ପରିଣତ ହବ।
ଆଉ
ମହାସତୀ ହେଲେ ତମେ ଦେବତାମାନେ ମଧ୍ୟ ତା ପାଖରେ ହାର ମାନିବାକୁ ହବ। ଯଦି ଦେବତାମାନଙ୍କର ତମର ଆସନ ମଧ୍ୟ ସେ ଧରି ଛଡ଼େଇ ଧରି ପଳେଇବ, କିଛି ୱାରେଣ୍ଟି ନାହିଁ।
ଆଚ୍ଛା ଆଚ୍ଛା।
ଯେତେବେଳେ ଏମନ୍ତ କହିଛନ୍ତି ନାରଦ ମହାମୁନି ଇନ୍ଦ୍ର ଦେବତାଙ୍କୁ, ଇନ୍ଦ୍ର ବିଚାର କଲେ, ସତ କଥା, ଏମିତି କେତେ ସତୀ ନାରୀ ଆମକୁ ହଟହଟା କରିଛନ୍ତି, କେତେ ସତୀ ନାରୀ ହଟହଟା କରିଛନ୍ତି, ଇଏ ମଧ୍ୟ ସେମିତି ହଟହଟା କରିବ।
କରିବ।
ତେଣୁ କ'ଣ କରିବା?
କ'ଣ?
ନା ଆର ଏ ଅସତୀ କରିକି ଆକୁ ଯେମିତି ହେଲେ ରଖିବା, ଇଏ ଯେମିତି ବିବାହ ନ କରିବ, ସେ ବିବାହ ନ କରିବାର ବ୍ୟବସ୍ଥା ଆମେ କରିବାକୁ ହବ।
ଆଚ୍ଛା, କେମିତି କରିବା?
ସିଏ ଯେମିତି ବେଶ୍ୟାବୃତ୍ତି କରୁଥିଲା ସେମିତି ବେଶ୍ୟାବୃତ୍ତି କରିବ। ଏମନ୍ତ ସମୟରେ ସର୍ବଦେବ ଏକତ୍ରିତ ହେଲେ। ଏକତ୍ରିତ ହୋଇ କଲେ କ'ଣ?
କ'ଣ?
ଆରେ ସର୍ବଦେବତା ଏକତ୍ରିତ ହେଲେ, କୈଳାସ ଗିରିରେ ଯାଇ ପହଞ୍ଚିଲେ। କୈଳାସରେ ଅଛନ୍ତି ଦେବ ତ୍ରିଲୋଚନ, ଶିବଙ୍କ ପାଦେ ଯାଇ ପଶିଲେ ଶରଣ।
ହଉ ହଉ।
ରଖ ରଖ ହେ ଦେବ ତ୍ରିଲୋଚନ, ତୁମେ ନ ରଖିଲେ ଦେବତା ହୋଇବ ଯେ ଘୃଣ୍ୟ, ତୁମେ ନ ରଖିଲେ ଦେବତା ହୋଇବ ଯେ ଘୃଣ୍ୟ। ସେତେବେଳେ ଦେବତାମାନେ ଭଗବାନ ଶିବଙ୍କ ନିକଟରେ ଶରଣାପନ୍ନ ହେଲେ। କହିଲେ, ହେ ଦେବଦେବ ମହାଦେବ, ତୁମେ ଯଦି ଆମକୁ ଆଜି ରକ୍ଷା ନ କରିବ ତାହେଲେ ଦେବକୂଳ ଆଉ ରକ୍ଷା ହେବ ନାହିଁ।
ନାହିଁ।
ଏ ଦେବକୂଳକୁ ପଡ଼ିବ ମହାବିପତ୍ତି। ଗୋଟେ ବେଶ୍ୟା ନାରୀ ଏ ସ୍ୱର୍ଗଭୁବନ ଜୟ କରିବାକୁ ଚିନ୍ତା କରି ସ୍ୱର୍ଗଭୁବନ ମଧ୍ୟ ଛଡ଼େଇ ନେଇଯିବ।
ଆଚ୍ଛା।
ଶିବ ପଚାରିଲେ, କ'ଣ ହେଲା ଦେବତାମାନେ କହିଲୁ?
କ'ଣ ହୋଇଛି?
ନା, ମର୍ତ୍ତ୍ୟମଣ୍ଡଳର ଗୋଟେ ମାନବୀ ବେଶ୍ୟା ନାରୀଟିଏ, ତାର ନାମ ହେଲା ନର୍ମଦା। ସେ ସତ୍ୟ କରିଛି, କାଲି ପ୍ରଭାତରେ ଯାହାକୁ ଦେଖିବ ତାକୁ ସେ ପତି ରୂପରେ ବରଣ କରିବ।
କରିବ।
ଯଦି ପତି ରୂପରେ ବରଣ କରିଦେବ, ତାର ଗୋଟେ ଗର୍ଭରୁ ଯଦି ଗୋଟେ ସନ୍ତାନ ଉତ୍ପତ୍ତି ହବ, ତାହେଲେ ସେ ମହାସତୀ ହେଇଯିବ।
ହବ, ଠିକ।
ମହାସତୀ ହେଲେ ଦେବତାମାନଙ୍କ ଆସନ ଧରି ଚାଲିଯିବ। କ'ଣ କରିବା ମହାଦେବ କହନ୍ତୁ? ସେତେବେଳେ କ'ଣ କଲେ ମହାଦେବ?
କ'ଣ କଲେ?
ମହାଦେବ ବୋଇଲେ, ଦେବତାମାନେ ଏଇଟାକୁ କ'ଣ ଭୟ କରୁଛ? ମୋ ଉପରେ ଛାଡ଼ିଦିଅ, ମୋ ଉପରେ ଛାଡ଼ିଦିଅ, ମୁଁ ଯେମିତି ହେଲେ ମଧ୍ୟ ସେ ଅସତୀ ନାରୀକି ଅସତୀ କରି ରଖିବି, ସେ କେବେ ମଧ୍ୟ ସତୀ ହୋଇପାରିବ ନାହିଁ। ଭଗବାନ ଜାଣିପାରିଲେ ଦେବତାମାନଙ୍କର ମାୟା, ଯେମିତି ହେଲେ ମଧ୍ୟ ଗୋଟେ ସତୀ ନାରୀକି ଏମାନେ ଅସତୀ କରିଦେବେ, କ'ଣ କରିବି ମୁଁ? ନା ଏମତ ଚିନ୍ତା କରି ଦେବତାମାନଙ୍କୁ ବୁଝେଇ ଛାଡ଼ିଦେଲେ ଦେବଦେବ ମହାଦେବ।
ଯ ତମେ ଯାଇ ଶୁଅ, ମୁଁ ତା କଥା
ମନରେ ବିଚାର କଲେ, ସତୀ ନାରୀ ଦ୍ୱାରା ଏ ଜଗତ ରହିଲା, ଯଦି ସତୀ ନାରୀ ସଂସାର ନଥାନ୍ତେ, ସଂସାର ନଥାନ୍ତା, ଏ ସତୀ ନାରୀ ରକ୍ଷା କରିବାକୁ ହବ।
ଆଚ୍ଛା।
ଏବଂ ତ ବିଚାର କରି କ'ଣ କଲେ ଭଗବାନ ଶିବ?
କ'ଣ କଲେ?
ନା ଦିନ 3 ଘଣ୍ଟା ସମୟ, ରାତ୍ର 3 ଘଣ୍ଟା ସମୟ ହେଲାଣି, ଠିକ ଯଦି ପ୍ରଭାତ ସମୟ ହେଇଯିବ 4 ଘଣ୍ଟା, ତାହେଲେ ଏ ବେଶ୍ୟା ନାରୀ ଉଠିବ, ସ୍ନାନ ତର୍ପଣ ସାରି ଯାହାକୁ ଦେଖିବ ପ୍ରଥମରେ ତାକୁ ସ୍ୱାମୀ ରୂପରେ ବରଣ କରିବ।
ଠିକ।
ଏବଂ ତ ବିଚାର କରି ଭଗବାନ ଶିବ କ'ଣ କଲେ ରେ?
କ'ଣ କଲେ?
ଆରେ ଏମନ୍ତ ବିଚାରି ଦେବ ତ୍ରିଲୋଚନ, ଏମନ୍ତ ବିଚାରି ଦେବ ତ୍ରିଲୋଚନ, ଏକ କୁଷ୍ଠ ରୋଗୀ ରୂପକୁ ଧରିଲେ ବହନ, ଗୋଡ଼ ଗୁଡ଼ାକ ଗୋଥଡ଼ା କରିଦେଲେ। ଦେଖ ଗୋଡ଼ ଗୁଡ଼ାକ ଯେ ଗୋଥଡ଼ା କରିଦେଲେ, କୁଷ୍ଠରୋଗୀ ରୂପ ଯେ ଶିବ ହୋଇଲେ। ଦେଖ ଶରୀରରୁ ବାବୁ ରକ୍ତ ବହିଲା, ଶରୀରରୁ ଯେ ପୂଜଟି ବହିଲା, ପୂଜ ବହି ଯେ ରକ୍ତ ସ୍ରାବ ହେଲା, ଶରୀର ସାରା ପୋକ ହେଲା ଜାଣରେ, ପୋକ ହେଲା ଜାଣ, ଅତି ଦୁର୍ଗନ୍ଧ ହୋଇଲେ ଦେବ ତ୍ରିଲୋଚନ, ଅତି।
ଦୁର୍ଗନ୍ଧ ହୋଇଲେ ଦେବ ତ୍ରିଲୋଚନ। ସତୀ ନାରୀ ନିକଟକୁ ଯାଉଛନ୍ତି, ସତୀର ପରୀକ୍ଷା ନେବେ ଭଗବାନ ଶିବ।
ହଁ,
ନିଜ ଶରୀରକୁ ଗୋଧଡ଼ା କରିଦେଲେ, ମାନେ କୁଷ୍ଠରୋଗୀଟିଏ କରିଦେଲେ। ଗୋଡ଼ ଗୁଡ଼ାକ ଗୋଧଡ଼ା ଗୋଡ଼ ହୋଇଗଲା, ଶରୀରରୁ ରକ୍ତ ପୂଜ ସ୍ରାବ ହେଲା, ପୋକ ଗୁଡ଼ାକ ସାଲୁବାଲୁ ହେଲେ ଶରୀର ମଧ୍ୟରେ, ମାଛି ଗୁଡ଼ାକ ଗଣ ଗଣ ହେଉଛନ୍ତି। ଏମନ୍ତ ଗୋଟେ କୁତ୍ସିତ ରୂପ ଧରି ଭଗବାନ ଶିବ ପହଞ୍ଚିଗଲେ ସେଇ ନର୍ମଦା ନାମ୍ନୀ ବେଶ୍ୟାର ଗୃହ ନିକଟରେ। ପହଞ୍ଚି କଣ କଲେ?
କଣ?
ବେଶ୍ୟାର ଦ୍ୱାର ନିକଟେ ଶିବ ଯେ ଶୋଇଲେ, ଧୀରେ ଧୀରେ ରାତ୍ର ବାବୁ ପାହି ଲାରେ ହଲେ। ଉପସ୍ଥିତ ମୋର ବିଜ୍ଞବନ୍ଧୁ, ଧୀରେ ଧୀରେ ରାତ୍ର ପାହୁଛି, ଭଗବାନ ଶିବ ବେଶ୍ୟାର ଦ୍ୱାର ଦେଶରେ ଶୟନ କରିଛନ୍ତି।
ଆଚ୍ଛା,
ରକ୍ତ ପୂଜ ପୋକ ସ୍ରାବ ହେଉଛି, ପୋକ ଗୁଡ଼ାକ ସଲୁବାଲୁ ହେଉଛନ୍ତି, ମାଛି ଗୁଡ଼ାକ ଗଣ ଗଣ ହେଉଛନ୍ତି, ଦୁର୍ଗନ୍ଧମୟ ଶରୀର ଭଗବାନ ଶିବଙ୍କର ବେଶ୍ୟାର ଦ୍ୱାର ଦେଶରେ ଶୟନ କଲେ। ଏବଂ ତ ଶୟନ କରିବାର ରୂପ ଧରିବାର ଶିବଙ୍କର ମହତ୍ଵ କାମ କ'ଣ ଥିଲା? କାହିଁକି ଧରିଲେ ଭଗବାନ ଶିବ? ନା ମନରେ ଭାବିଲେ, ଯଦି ପ୍ରକୃତ ସତୀ ନାରୀ ହୋଇଥିବ, ମୁଁ ଯେମିତି ରୂପ ଧରିଲେ ମଧ୍ୟ ମୋତେ ସେ ପତି ରୂପରେ ବରଣ କରିବ। ଯଦି ପ୍ରକୃତରେ ଅସତୀ ହୋଇ ରହିବ, ବାରମ୍ବାର ପୁରୁଷ ପରିବର୍ତ୍ତନ କରିବ, ତାହେଲେ ମୋର କୁତ୍ସିତ ରୂପ ଦେଖି ସେ ଘର ମଧ୍ୟକୁ ଚାଲିଯିବ। ଏମନ୍ତ ରୂପ ଧରି ଭଗବାନ ଶିବ ପହଞ୍ଚିଗଲେ ବେଶ୍ୟାଳୟରେ।
ହଁ,
ଭଗବାନ ଶିବ ଆଜି ବେଶ୍ୟାଳୟରେ ପହଞ୍ଚି ଯାଇଛନ୍ତି।
ଠିକ।
ନର୍ମଦା ନାମ୍ନୀ ବେଶ୍ୟାର ଦ୍ୱାର ଦେଶରେ ଶୟନ କରିଛନ୍ତି ଭଗବାନ ଶିବ। ଏମନ୍ତ ସମୟରେ ହେଲା କଣରେ?
କଣ ହୋଇଛି?
ଧୀରେ ଧୀରେ ରାତ୍ର ପାହି ଆସିଲା।
ହଁ,
ଯେତେବେଳେ ରାତ୍ର ପାହିଲା ଧୀରେ ଧୀରେ, ଏଇ ନର୍ମଦା ନାମ୍ନୀ ବେଶ୍ୟା କଣ କଲା ନା ମୁହଁ ଫୁହ ଧୋଇଦେଲା, ଗୋଟେ ଫୁଲ ହାରଟେ ଧରିଲା, ଫୁଲମାଳଟେ ଧରି ଧୀରେ ଧୀରେ କବାଟ ଖୋଲୁଛି ବେଶ୍ୟା। ଦେଖିଲା କଣରେ?
କଣ?
ହଁ, ଆରେ ଯେତେବେଳେ ନର୍ମଦା କବାଟ ଖୋଲିଲା, ଯେତେବେଳେ ନର୍ମଦା କବାଟ ଖୋଲିଲା,
ହଉ ହଉ,
ଏକ କୁତ୍ସିତ ପୁରୁଷ ଶୋଇଛି ଦେଖିଲା। ଶରୀରରୁ ଯେ ରକ୍ତ ବହୁଛି, ଶରୀରରୁ ଯେ ପୂଜ ସ୍ରାବ ହଉଛି, ପୋକ ଗୁଡ଼ାକ ସାଲୁ ବାଲୁ ହୁଅନ୍ତି, ମାଛି ଗୁଡ଼ାକ ଗଣ ଗଣ ହୁଅନ୍ତି, ଦୁର୍ଗନ୍ଧମୟ ଶରୀର ଜାଣ। ଏପରି ରୂପ ଧରିଛନ୍ତି ତ୍ରିଲୋଚନ, ଏପରି ରୂପ ଧରି ଛନ୍ତି ତ୍ରିଲୋଚନ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଏପରି ସୁନ୍ଦର ରୂପ ନୁହଁ, କୁତ୍ସିତ ରୂପରେ ଭଗବାନ ଶିବ ଶୟନ କରିଥିବା ସମୟରେ ନର୍ମଦା ଯେତେବେଳେ କବାଟ ଧୀରେ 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 ଖୋଲିଛି, ଦେଖିଦେଲା ଗୋଟେ କୁଷ୍ଠରୋଗୀଟେ ନିଜର ଦାଣ୍ଡ ଦୁଆରେ ଶୟନ କରିଛନ୍ତି।
ହଁ, ଶୋଇଛି।
ମନରେ ବିଚାର କରିଥିଲା ନର୍ମଦା, ସତ୍ୟ ଯୁଗରେ କରିଥିଲା ସତ୍ୟ ଦହୁନାଣ, ଯେଉଁ ପୁରୁଷକୁ ଦେଖିବି ପତି ରୂପରେ କରିବି ବରଣ।
ଆଚ୍ଛା,
ସତ୍ୟ କରିଥିଲା ମୁଁ ପତି ରୂପରେ ବରଣ କରିବି।
କରିବି।
ହେଲେ କ'ଣ କରିବ ବେଶ୍ୟା? ଏବେ ବରଣ କରିବ ନା ନାହିଁ?
କଣ ଆଉ କୋଉଠି କରିବ?
ଆଉ କରିପାରିବନି। ସମସ୍ତେ ଭାବିଲେ ଇଏ ପଳେଇବ ଘରକୁ। ନାଇଁ ରେ ବାବା, ସତୀ ନାରୀ ଯଦି ସତ୍ୟ କରିଛି, ସେ ଯେମିତିକା ପୁରୁଷ ହୋଇଥିଲେ ମଧ୍ୟ ତାକୁ ପତି ରୂପରେ ସେ ବରଣ କରିବ। ନର୍ମଦା ବେଶ୍ୟା ପୁଣି ମନରେ ଭାବିଲା, ମୋହର କପାଳେ ପୁଣି କୁଷ୍ଠ ରୋଗୀ ଲେଖା ଥିଲା, କପାଳର ଲେଖା ପୁଣି କେ କରିବ ଆନ, ଯାହା ସେ କପାଳେ ବିଧାତା କରିଛି ଲିଖନ।
ଆଚ୍ଛା ଆଚ୍ଛା,
ମୋର କପାଳରେ ତ ଗୋଟେ କୁଷ୍ଠରୋଗୀ ପତି ରୂପରେ ମତେ ବରଣ କରିବାର ଅଛି, କଣ କରିବି ମୁଁ? ନିଶ୍ଚୟ ପତି ରୂପରେ ବରଣ କରିବି। ଏମନ୍ତ ବିଚାର କରି ନର୍ମଦା କଣ କଲା ରେ?
କଣ?
ନା ଦେଖିଲା ରକ୍ତସ୍ରାବ ହଉଛି, ପୂଜ ଗୁଡାକ ଶୋଣିତ ହଉଛନ୍ତି ଏବଂ ପୋକ ଗୁଡାକ ସଲୁବାଲୁ ହେଉଛି, ମାଛି ଗୁଡାକ ଗଣ ଗଣ ହେଉଛନ୍ତି। ଗୋଟେ କୁକୁରଟେ ମରିଯାଇଥିବ 10-15 ଦିନ ପରେ ଯେପରି ଗନ୍ଧ ବା ଦୁର୍ଗନ୍ଧ ହୁଏ, ସେପରି ଦୁର୍ଗନ୍ଧ ହେଉଛନ୍ତି ଦେବଦେବ ମହାଦେବ।
ହଁ,
ଏପରି ରୂପରେ ପଡ଼ିଛନ୍ତି ନର୍ମଦା ଦ୍ୱାର ଦେଶରେ। ଆଜି ନର୍ମଦା ବିଚାର କଲା, ଭଗବାନ ମୋ କପାଳରେ ଏମନ୍ତ ଲେଖିଛନ୍ତି, କପାଳ ଲେଖା ତ କେ ଆନ କରିପାରିବ ନାହିଁ, ମୁଁ ଆକୁ ନିଶ୍ଚୟ ପତି ରୂପରେ ବରଣ କରିବି।
ନା ନା, ହଁ,
ଏମନ୍ତ ବିଚାର କରି ନର୍ମଦା କଣ କଲାରେ?
କଣ?
ଆରେ ଶିବଙ୍କ ନିକଟକୁ ଚାଲିଗଲା ବେଶ୍ୟା, ଶିବଙ୍କର ନିକଟକୁ ଚାଲିଗଲା, କାନି ପଣନ୍ତରେ ମାଛି ଅଡ଼େଇଲା। ଆରେ କାନି ପଣନ୍ତରେ ମାଛି ଅଡ଼େଇଲା, ଯେତେ ଅଡ଼େଇଲେ ମାଛି ବସୁଛନ୍ତି, ରକତ ପୂଜରେ କାନିରେ ପୋଛୁଛି। ଦେଖ, ରକତ ପୂଜ ବାବୁ କାନିରେ ପୋଛୁଛି, ଯେତେ ପୋଛିଲେ ରକତ ବହୁଛି, ପୋକ ଗୁଡାକ ସାଲୁ ବାଲୁ ହୁଅନ୍ତି।
ଓ
ହସ୍ତରେ ବାଛୁଛି ସେ ପୋକକୁ ଜାଣ, ତଥାପି ରେ ପୋକ ବହେ ଶରୀରୁ ଘନ ଘନ, ତଥାପି ରେ ପୋକ ବହେ ଶରୀରରୁ ଘନ ଘନ। ଉପସ୍ଥିତ ମୋର ବିଜ୍ଞବନ୍ଧୁ, ପଣତ କାଣିରେ ମାଛି ଅଡ଼େଇଲେ ମଧ୍ୟ ମାଛି ଗୁଡ଼ାକ ବସୁଛନ୍ତି, ପଣତ କାଣିରେ ପୋଛୁଛି ରକତ ପୂଜ, ବାରମ୍ବାର ରକତ ପୂଜ ଶୋଣିତ ହେଉଛି। ପୋକ ଗୁଡ଼ାକ ହସ୍ତରେ ବାଛିଲେ କ'ଣ ହବ?
କଣ?
ବାରମ୍ବାର ବାରମ୍ବାର ପୋକ ଗୁଡ଼ାକ ମଧ୍ୟ ଉତ୍ପତ୍ତି ହେଉଛନ୍ତି ଶରୀର ମଧ୍ୟରୁ।
ହଁ।
ବିଚାର କଲା ନର୍ମଦା, ମୁଁ କରିବି କ'ଣ?
କଣ?
ଏଡ଼େ ବଡ଼ ଗୋଟେ ମନୁଷ୍ୟ, ଆକୁ ମୋତେ ଟେକି ନେଇ ପଲଙ୍କରେ ଶୁଆଇବାକୁ ହବ, ଡାକ୍ତର ବୈଦ୍ୟ ଡାକି ଆକୁ ମୋତେ ଚିକିତ୍ସା କରିବାକୁ ହବ। କ'ଣ କଲା ନର୍ମଦାରେ?
କଣ?
ଫୁଲମାଳ ନେଇ ଶିବଙ୍କର ଗଳେ ଜାଣ ଲମ୍ବାଇ ଦେଲା ଦେବେ, ଶୁଣ ହେ ସୁଜନ। ଉପସ୍ଥିତ ମୋର ବିଜ୍ଞବନ୍ଧୁ, ନର୍ମଦା କଲା କଣରେ?
କଣ?
ନା ଫୁଲମାଳଟା ଧରିଥିଲା ହସ୍ତରେ, ଲମ୍ବାଇ ଦେଲା ଶିବଙ୍କ ଗଳାରେ, ପତି ରୂପରେ ଭରଣ କଲା।
ଆଚ୍ଛା।
ସାହିର କିଛି ବେଶ୍ୟା ନାରୀମାନଙ୍କୁ ଡାକିଲା, ତାକୁ ଟେକି ଟେକି ନେଲା, ନିଜ ପଲଙ୍କରେ ଶୁଆଇ ଦେଲା।
ଖଟ ଉପରେ ଛୁଆ ଦେଲା।
ମହାଦେବ ଶୋଇଲେ ରେ ବେଶ୍ୟା ପଲଙ୍କର, ମହାଦେବ ଶୋଇଲେ ରେ ବେଶ୍ୟା ପଲଙ୍କର, ବେଶ୍ୟାଳୟରେ ରହିଲେ ସେ ଦେବ ଈଶ୍ୱର ସୁଧୀଜନ, ଆହେ ସୁଧୀଜନ ହେ। ବେଶ୍ୟାଳୟ ରହିଲେ ମହେଶ୍ୱର ହେ। ନର୍ମଦା ନେଲା, ନିଜର ପଲଙ୍କରେ ଶୁଆଇ ଦେଲା। ଭଗବାନ ଶିବ ଆଜି ଲହିରେ ବେଶ୍ୟାଳୟରେ।
ଆଚ୍ଛା।
ନର୍ମଦା କଲା କଣ?
କଣ?
ବହୁତ ବୈଦ୍ୟ ଡାକିଲା, ବହୁତ ଟଙ୍କା ପଇସା ଖର୍ଚ୍ଚ କଲା, ତଥାପି ଶିବଙ୍କର ରୋଗ ଭଲ ହେଲା ନାହିଁ।
ନାହିଁ।
ଏମନ୍ତ ସମୟରେ ଦେବତାମାନେ ମନରେ ବିଚାର କଲେ, ଶିବ ଯଦି ବେଶ୍ୟାଳୟରେ ରହିଯିବେ, ଏ କଥା ଯଦି ପାର୍ବତୀ ଜାଣିଦେବେ, ତାହେଲେ ଦେବ ସମାଜକୁ ବିପତ୍ତି ପଡ଼ିବ, ଦେବବଂଶ ଲୋପ ହେଇଯିବ।
ପଡ଼ିବ, ହଁ।
କ'ଣ କରିବା? ଶିବଙ୍କୁ ବେଶ୍ୟାଳୟରୁ ଆମକୁ ଯେମିତି ହେଲେ ଆଣିବାକୁ ହବ।
ହବ।
ଏବଂ ତ ବିଚାର କରି ମହାଦେବ କ'ଣ କହି ଦେବତାମାନେ କଲେ କ'ଣ?
କଣ କଲେ?
ନା ସ୍ୱର୍ଗର ବୈଦ୍ୟ ହେଉଛନ୍ତି ଧନ୍ୱନ୍ତରୀ। ସ୍ୱର୍ଗର ବୈଦ୍ୟ କିଏ? ଧନ୍ୱନ୍ତରୀ। ସେ ଧନ୍ୱନ୍ତରୀକୁ କ'ଣ କଲେ?
କଣ?
ନା ଇନ୍ଦ୍ର ଆଦେଶ ଦେଲେ, ତମେ ଯେମିତି ହେଲେ ଯିବ, ଶିବଙ୍କୁ ଭଲ କରି ଆଣିବ, ନହେଲେ ଆମ ଦେବ ସମାଜ ଲୋପ ହେଇଯିବ। ସେତେବେଳେ କ'ଣ କଲେ?
କଣ?
ଏ ଧନ୍ୱନ୍ତରୀରେ
କଣ କଲେ?
ବ୍ରାହ୍ମଣ ରୂପରେ ଧନ୍ୱନ୍ତରୀ ଚାଲିଗଲେ, ଭିକ୍ଷା ମାଗି ମାଗି ବେଶ୍ୟା ପଡ଼ାରେ ମିଳିଲେ।
ଜାଣୁ ବ୍ରାହ୍ମଣ ବେଶରେ ଧନ୍ୱନ୍ତରୀ ଜାଣୁ ନର୍ମଦାର ଗୃହ ନିକଟେ ମିଳିଲେ ବହନ। ନର୍ମଦା ପତିଙ୍କ ସେବା କରୁଥିଲା, ଏ ସମୟ ଧନ୍ୱନ୍ତରୀ ମିଳିଲେ ଭଲା। ଭିକ୍ଷା ମାଗି ମାଗି ବ୍ରାହ୍ମଣ ରୂପର ଧନ୍ୱନ୍ତରୀ ଯେ ମିଳିଲେ ସେଠାର। ଆରେ ଧନ୍ୱନ୍ତରୀ ବାବୁ ମିଳିଲେ ସେଠାର। ଭିକ୍ଷା ମାଗି ମାଗି ବ୍ରାହ୍ମଣ ବେଶରେ ଧନ୍ୱନ୍ତରୀ ପହଞ୍ଚିଗଲେ।
ହଁ।
କାହା ପାଖରେ ପହଞ୍ଚିଲେ?
କାହା ପାଖରେ?
ନା ବେଶ୍ୟାଳୟରେ, ବେଶ୍ୟାର ଗୃହ ନିକଟରେ ପହଞ୍ଚି ଯାଇଛନ୍ତି।
ଆଚ୍ଛା।
ଯେତେବେଳେ ବ୍ରାହ୍ମଣର ଡାକ ପୁଣି ନର୍ମଦା କର୍ଣ୍ଣରେ ଶୁଣିଲା, ତର ତରେ ବାବୁ ପୁଣି ନର୍ମଦା ଆସିଲା। ହେଲେ ନର୍ମଦା କେମିତି ଆସିଲା ରେ?
କିପରି?
ଭିକ ଧରିକିରି ଆସିଲା ନା କେମିତି ଆଇଲା? ଜଣେ ବ୍ରାହ୍ମଣ ଯଦି ଭିକ୍ଷା ମାଗୁଥିବ, କେମିତି ଭିକ୍ଷା ଦେବାକୁ ଆସିବ ଜଣେ?
ହଁ।
ଆଜ୍ଞା, ଆପଣଙ୍କ ଘରକୁ ଜଣେ ବ୍ରାହ୍ମଣ ଆସିବ ଭିକ୍ଷା ମାଗିବାକୁ, ଭିକ ଦେବେ ନା ନାହିଁ?
ନିଶ୍ଚୟ
ଦେବେ। ହେଲେ ଭିକ୍ଷା କେମିତି ଦିଆଯାଏ ଶୁଣ। ଭିକ୍ଷା ଦେବାର ଗୋଟେ ନିୟମ ଅଛି।
କଣ କିନ୍ଦି?
କେମିତି ଦିଆହବ ଭିକ୍ଷା ଶୁଣି।
କିପରି?
ନର୍ମଦା ବିଚାର କଲା, ଗୋଟେ ବ୍ରାହ୍ମଣ ମୋ ଗୃହ ନିକଟକୁ ଆସିଛନ୍ତି, ମତେ ବ୍ରାହ୍ମଣର ସେବା କରିବାକୁ ହବ।
ଆସିଛନ୍ତି, ହଁ।
କଣ କଲା ନର୍ମଦାରେ?
କଣ କଲା?
ଆରେ ପିଢ଼ା ଢାଳଟେ, ଆରେ ପିଢ଼ା ଗୋଟିଏ ଏକ ପାଣି ଢାଳଟି ହସ୍ତରେ ଧରି ବେଶ୍ୟା ଗଲା ସେଠି।
ଆଚ୍ଛା।
ପାଣି ଢାଳୁଟେ ଏକ ପିଢ଼ା ଧରିଲା, ତର ତରେ ଯେ ନର୍ମଦା ବେଶ୍ୟା ଗଲା।
ହଉ ହଉ,
ଆରେ ବ୍ରାହ୍ମଣର ନିକଟରେ ପ୍ରବେଶ ହେଲା,
ଲାଗିଯାଉ।
ପିଢ଼ାକୁ ପୃଥିବୀ ଉପରେ ଥୋଇଲା, ବ୍ରାହ୍ମଣକୁ ପିଢ଼ା ଉପରେ ନେଇ ଠିଆ କଲା।
ହଉ।
ଆରେ ବ୍ରାହ୍ମଣର ପାଦ ଦୁଇଟି ଧୋଇଦେଲା। ଆରେ ବ୍ରାହ୍ମଣର ପାଦ ଦୁଇଟି ଧୋଇଦେଲା। ଓଲାରେ ନର୍ମଦା କଣ କଲା?
ଓ।
ଗୋଟେ ପାଣି ଢାଳୁ ଗୋଟେ ପିଢ଼ାଟେ ଧରିଲା,
ଆଚ୍ଛା।
ଆସିକରି ବ୍ରାହ୍ମଣ ନିକଟରେ ପହଞ୍ଚିଲା।
ପହଞ୍ଚିଲା।
ପିଢ଼ାଟାକୁ ରଖିଦେଲା ତଳେ, ତା ଉପରେ ବ୍ରାହ୍ମଣକୁ ଠିଆ କରାଇଦେଲା, ତାର ପାଦଟିଟାକୁ ଧୋଇଦେଲା।
ଆଚ୍ଛା। ହେଲେ ମାଷ୍ଟେ, ସେ ତ ଭିକ୍ଷା ଦେବା କଥା, ଭିକ୍ଷା ଦେଇକି ଛାତା ଏତେ ପଟୁଆର କାହିଁ କଲା?
ହଁ। ହଁ, ସେଇଠି ଅଛି ତତ୍ତ୍ୱଜ୍ଞାନ। ତତ୍ତ୍ୱଜ୍ଞାନ ଅଛି ପୁରାଣ ମଧ୍ୟରେ। ସେଠିରେ ମୂର୍ଖ, ଖାଲି ପୁରାଣ ପଢିଦେଲେ, ପୁରାଣ କହିଦେଲେ ଜ୍ଞାନ ପଳେଇ ଆସେନି।
ଆଉ
ପୁରାଣକୁ ତର୍ଜମା କଲେ ଜ୍ଞାନ ବଢେ। ଉଲାରେ ନର୍ମଦା ପାଦ ଧୋଇଲା କାହିଁକି, ଘରକୁ ପାଛୋଟି ନେଲା କାହିଁକି?
ଓ। ହଁ।
ଶାସ୍ତ୍ର କଣ କହିଲା ରେ?
ତାକୁ ତ ପୁଞ୍ଜେ ଚାଉଳ ପୁଞ୍ଜେ ନହେଲେ ପଇସା କେତେ ଦେଇଦେତା, ଘୋଡ଼ ଦେତା।
ସିଏ ପଳେଇଥାନ୍ତା। ହେଲେ କାହିଁକି ବ୍ରାହ୍ମଣର ପାଦ ଦିଟା ଧୋଇଦେଲା ରେ?
ଧୋଇଲା, ଆଉ ଥରେ ଘରକୁ ନେଲା।
ଘରକୁ ଡାକି ନେଲା।
ଆଚ୍ଛା, କାହିଁକି ନେଲା?
ଶାସ୍ତ୍ର କଣ କହିଲା ରେ?
କଣ?
ଜଗତରେ ତିନି ଜଣ ଧୂଳିରେ ପବିତ୍ର, ତେଣୁ କରି ବ୍ରାହ୍ମଣର ପାଦରେ ଧୋଇଲା ବେଶ୍ୟା ସତ।
ହଁ। ଆଚ୍ଛା।
ଜଗତରେ ତିନି ଜଣଙ୍କ ପାଦ ଧୂଳି ପବିତ୍ର।
କାର କାର?
ତିନିଟା ପାଦ ଧୂଳି ଜଗତରେ ପବିତ୍ର।
କାର କାର?
ସେ ତିନି ଜଣ କିଏ ରେ?
କିଏ ସେ, କିଏ ସେ?
ଆରେ ବ୍ରାହ୍ମଣ ବାବୁ ଗୋମାତା ଯେ ଜାଣ, ବ୍ରାହ୍ମଣ ପୁଣି ଗୋମାତା ଯେ ଜାଣ, ଛୋଟ ବାଳୁ ତଙ୍ଗ ଧୂଳି ପବିତ୍ର ମଧ୍ୟେଣ। ଏ ତିନି ଜଣଙ୍କ ଧୂଳି ଜଗତେ ପବିତ୍ର ହେଲା। ବେଶ୍ୟା ନାରୀ ଯେ ମନରେ ଭାବିଲା,
ହଉ ହଉ,
ମୋ ଗୃହଟି ଯେ ଅପବିତ୍ର ହୋଇଅଛି, କେତେ ଯେ ପର ପୁରୁଷ ମୋ ଗୃହେ ଆସନ୍ତି,
ଆଚ୍ଛା,
ପର ପୁରୁଷରେ ମୋର ଗୃହେ ଏବେ ଜାଣ, କେତେ ରାତ୍ର ମୋ ସହିତ କରିଲେ ଶୟନ, କେତେ ରାତ୍ର ମୋ ସହିତ କରିଲେ ଶୟନ। ନର୍ମଦା ବିଚାର କଲା, ମୋ ଘରଟା ଅପବିତ୍ର ହୋଇଛି, କେତେ ପରପୁରୁଷ ସହିତ ମୁଁ ରାତ୍ରି ଯାପନ କରିଛି, ଏ ଘରଟା କେମିତି ପବିତ୍ର ହବ ରେ?
କରିଛି। କିପରି?
ନା ଘରଟା ମନ୍ଦିର ହେବ। ଶୁଣ ହେ ସୁଜନ, ଗୃହ ମଧ୍ୟରେ ଅଛନ୍ତି ପୁଣି ଦେବ ତ୍ରିଲୋଚନ।
ହଁ।
ଶିବ ରହିଲେ ଘର ତ ମନ୍ଦିର ହବ, ପୁଣି ମନ୍ଦିର କେମିତି ହବ ରେ?
କିପରି?
ନା ଜଗତରେ ତିନି ଜଣଙ୍କର ପାଦ ଧୂଳି ହେଲା ପବିତ୍ର।
ଆଚ୍ଛା ଆଚ୍ଛା।
କିଏ କିଏ ରେ?
କିଏ କିଏ?
ପ୍ରଥମରେ ବ୍ରାହ୍ମଣ, ତାପରେ ଗୋମାତା, ତାପରେ ଛୋଟ ବାଳୁତ। ଏ ତିନି ଜଣଙ୍କ ପାଦ ଧୂଳି ଗୃହରେ ପଡ଼ିବ, ସଦା ସର୍ବଦା ଗୃହ ପୁଣି ପବିତ୍ର ହୋଇବ। ବ୍ରାହ୍ମଣଙ୍କ ପାଦ ଧୂଳି, ଗୋମାତାଙ୍କ ପାଦ ଧୂଳି, 3 ବର୍ଷ ଠାରୁ କମ ହୋଇଥିବ ବାଳୁତମାନଙ୍କର ପାଦ ଧୂଳି ଗୃହରେ ପଡ଼ିଲେ ଗୃହଟା ପବିତ୍ର।
ଆଚ୍ଛା।
ହେଲେ ଉଲାରେ ଏ ତିନି ଜଣଙ୍କ ପାଦ ଧୂଳି ଗୃହରେ ପବିତ୍ର।
ଓ ହଁ।
ଅପବିତ୍ର କା ଧୂଳି କହିଲୁ?
କାର?
ସେଠି ଛେଳି ପାଦ ଧୂଳି ଆଉ ଗଧ ପାଦ ଧୂଳି। ଉପସ୍ଥିତ ଆମର ବିଜ୍ଞ ବନ୍ଧୁ, ଘରେ ଯଦି ଛେଳି ପାଦ ଧୂଳି ପଡ଼ିବ ସେ ଘର ଅପବିତ୍ର ହୋଇଯିବ, ଲକ୍ଷ୍ମୀ ସେ ଘରେ ରହିବେ ନାହିଁ। ଯୋଉ ଘରେ ଗଧର ପାଦ ଧୂଳି ପଡ଼ିବ ସେ ଘର ମଧ୍ୟ ଅପବିତ୍ର ହୋଇଯିବ।
ଠିକ।
ଦିଟା ପାଦ ଧୂଳି ଗୃହରେ ପଡ଼ିଲେ ଅପବିତ୍ର।
ଆଉ କାର?
ଆଉ କା ପାଦ ଧୂଳି ଅପବିତ୍ରରେ?
କାର?
ଯେତେବେଳେ ନାରୀମାନେ ଘରକୁ ସଫା କରନ୍ତି, ଗୋଟେ ଛାଞ୍ଚୁଣି ବା ଝାଡ଼ୁ ଦ୍ୱାରା ଘର ସଫା କରନ୍ତି।
ହଁ।
ଛାଞ୍ଚୁଣିର ଧୂଳି ଯଦି ବାଜି ଗୃହରେ ପଡ଼ିବ, ସେ ଗୃହକୁ ଯଦି ପୁରୁଷ ପିଲା ଚକୁଡ଼ିବ, ସେ ଗୃହଟି ବାବୁ ପୁଣି ହତଲକ୍ଷ୍ମୀ ହବ।
ଆଚ୍ଛା,
ଛାଞ୍ଚୁଣି ଧରିକିରି ଯୋଉ ଘରକୁ ଝାଡ଼ୁ ମାରୁଛନ୍ତି, ଘରଟାକୁ ଯଦି ଭଲ ଭାବରେ ଝାଡ଼ୁ ନ ମାରିବ, ଝାଡ଼ୁକୁ ବାଜିକି ଯଦି ଧୂଳି ଘରେ ପଡ଼ିଗଲା କୋଠାରେ, ସେ ଧୂଳିକି ଯଦି ଯିଏ ଚକୁଡ଼ି ଦେବ ସିଏ ଅପବିତ୍ର ହେଇଯିବ, ସେ ଘର ମଧ୍ୟ ଅପବିତ୍ର ହେଇଯିବ।
ଲକ୍ଷ୍ମୀ ଛାଡ଼ିଯିବେ।
ଓଲାରେ ଆଉ କା ପାଦ ଧୂଳି ଅପବିତ୍ର?
ଓ ଆଉ ଗୋଟେ କାର?
ନାରୀ ମାନଙ୍କର ପାଦ ଧୂଳିରେ ଜଗତ ଅପବିତ୍ର। ହେଲେ କୋ ନାରୀର?
କୋ ନାରୀ?
ନାରୀ ଯେ କୋ ନାରୀର ପାଦ ଧୂଳି ଜଗତ ଅପବିତ୍ର?
ପ୍ରତ୍ୟେକ ନାରୀ ତ ଘରେ ଥାଉଛନ୍ତି।
ହଁ ହଁ।
କୋ ନାରୀଟାର?
ଅଷ୍ଟମ ବର୍ଷେ ଲଭତେ ଗୌରୀ, ନବ ବର୍ଷାତ ରୋହିଣୀ, ଦଶମ ବର୍ଷେ ଲଭତେ କନ୍ୟା, ତତ୍ତ୍ୱ ଉର୍ଦ୍ଧ୍ୱ ରଜସ୍ପଳା।
ଆଚ୍ଛା।
ଯେତେବେଳେ ନାରୀମାନେ ରଜସ୍ପଳା ହେବେ, 7 ଦିନ ମଧ୍ୟରେ ବାହାରେ ସ୍ନାନ କରି ଯଦି ଗୃହ ମଧ୍ୟରେ ପ୍ରବେଶ କରିବେ, ସେ ଗୃହରେ ଲକ୍ଷ୍ମୀ ରହିବେ ନାହିଁ, ସେ ଗୃହ ସଦା ସର୍ବଦା ଅପବିତ୍ର ହୋଇଯିବ।
ଆଉ କଣ ସେ ଝିଅଟା କଣ ପଳେଇବ କୁଆଡ଼େ?
ଆରେ ମୂର୍ଖ, 7 ଦିନ ପରେ ଯୋଉ ଗାଧେଇବାକୁ ଧରି ଯାଉଛନ୍ତି, ତାକୁ ଖାଲି ପାଦରେ ଗାଧେଇକିରି ଆଣିକିରି ଧୂଳି ଲାଗିଥିବ ପାଦରେ, ପାଣି ଲାଗିଥିବ, ଯଦି ପାଦରେ ଧୂଳି ଲାଗିଥିବ ଘର ଭିତରେ ପଇଯିବ ସେ ନାରୀଟା, ସେ ଘରଟା ଅପବିତ୍ର ହେଇଯିବ।
ଆଚ୍ଛା, ହେଲେ କଣ କରି ପଶିବ?
ହଇରେ ମୂର୍ଖ, ପାଦଟା ପୋଛିକିରି ପାଦଟାକୁ ଝାଡ଼ିକିରି ଘର ଭିତରକୁ ଗଲେ ହବନି କିରେ?
ହଁ, ମାତ୍ର ଏଇଟା ହବ।
ଦାଣ୍ଡରେ ଗୋଟେ ଅଖାଟେ ପକେଇଦବ, ପାଦ ଦିଟାକୁ ଭଲ ଭାବରେ ପୋଛିଦବ ଟାୱାଲରେ, ତାପରେ ପାଦଟାକୁ ଝାଡ଼ିକିରି ପୋଛିକିରି ଘର ଭିତରେ ପଇଲେ କ'ଣ ହବନି?
ପକେଇଦବ,
ଯଦି ନ ହବ ଅପବିତ୍ର ହବ, ଖାଇବାକୁ ଅନ୍ନ ମିଳିବନି, ବସ୍ତ୍ର ମିଳିବନି।
ଆଚ୍ଛା।
ଓଲାରେ ଏ ଜଗତରେ ଚାରି ଜଣଙ୍କ ଧୂଳି ହେଲା ଅପବିତ୍ର, ତିନି ଜଣଙ୍କ ଧୂଳି ହେଲା ପବିତ୍ର, ଚାରି ଜଣଙ୍କ ଧୂଳି ହେଲା ଅପବିତ୍ର।
ଓ ଅପବିତ୍ର। ଅପବିତ୍ର।
ତେଣୁକରି କ'ଣ କଲେ?
କଣ?
ଏ ନର୍ମଦା ବିଚାର କଲେ, ମୋର ଘରଟା ଆଜି ଅପବିତ୍ର ହୋଇଯାଇଛି, ଯଦି ବ୍ରାହ୍ମଣର ଧୂଳି ମୋ ଗୃହରେ ପଡ଼ିବ, ମୋ ଗୃହଟା ପବିତ୍ର ହୋଇଯିବ।
ହୋଇଯାଇଛି, ହୋଇଯିବ।
ଏମନ୍ତ ବିଚାର କରି ନର୍ମଦା ନେଇ ଗୃହରେ ବସାଇଦେଲା ବ୍ରାହ୍ମଣକୁ, ପିଢ଼ାଟେ ପକାଇଦେଲା ବ୍ରାହ୍ମଣର। ଆରେ ବ୍ରାହ୍ମଣର ପାଦ ଧୂଳି, ବ୍ରାହ୍ମଣର ପାଦ ଜଳ ନେଇ ବେଶ୍ୟା ଜାଣ ନିଜ ଗୃହ ନିଜ ଶରୀରକୁ ପୁଣି କରିଲା ଯେ ପବିତ୍ରେଣ। ବ୍ରାହ୍ମଣର ପାଦ ଜଳ ପାନ କରି ଶରୀର ପବିତ୍ର କଲା, ପାଦ ଧୂଳି ପଡ଼ିବା ଦ୍ୱାରା ଗୃହ ପବିତ୍ର ହେଲା। ଓଲାରେ ରସଭଙ୍ଗ ହଉଛି,
ଓ ଆଗେ ସେ ସିଆଡ଼େ ଝିକୁଛି ଆଉ
ଝିକିଲେ ତୁ ଝିକୁନୁ ତାକୁ, ତୁ ବଡ଼ ସୁନ୍ଦରଟା ହେଇଛୁ ବୋଲି ତୋତେ ସେ ଝିକୁଛି ହେଲା,
ନାଇଁ, ତା ପେଣ୍ଟଟା ଝିକି ଦାରୁ ସେ ଝିକି ନଉଛି।
ତୋର ଝିକିରି କାଢ଼। ଉପସ୍ଥିତ ଆମର ବିଜ୍ଞବନ୍ଧୁ, ଯେତେବେଳେ ବ୍ରାହ୍ମଣ ପାଦରେ ଶରଣାପନ୍ନ ହୋଇ ନର୍ମଦା କହିଲା, ହେ ବ୍ରାହ୍ମଣ ଦେବତା, ଯେତେବେଳେ ମୋ ସ୍ୱାମୀଟି ପଡ଼ିଛନ୍ତି ରୋଗଶଯ୍ୟାରେ, କେତେ ଡାକ୍ତର ଦେଖେଇଲି, କେତେ ବୈଦ୍ୟ ଦେଖେଇଲି, ପାଦରେ ଶରଣ ପଶୁଛି ବ୍ରାହ୍ମଣର।
ହଁ, ଆଚ୍ଛା, ପଡ଼ିଛନ୍ତି
ନର୍ମଦା କହୁଛି, ଶୁଣ,
କଣ?
ଶୁଣନ୍ତୁ ହେ ବ୍ରାହ୍ମଣ, ମୋର ସ୍ୱାମୀ ରୋଗ ଯୁକ୍ତ ଜାଣ, ମୋହର ସ୍ୱାମୀଙ୍କୁ ହେଲା କୋଷ୍ଠ।
ବ୍ରାହ୍ମଣ ପାଦରେ ଶରଣାପନ୍ନ ହୋଇ ନର୍ମଦା କହୁଛି, ହେ ବ୍ରାହ୍ମଣ ଦେବତା, ମୋ ସ୍ୱାମୀକୁ ହୋଇଅଛି କୁଷ୍ଠ ରୋଗ।
କଣ? ହଁ, ଆଚ୍ଛା,
କେତେ ବୈଦ୍ୟ ଦେଖାଇଲିଣି, ତଥାପି ମୋର ସ୍ୱାମୀଙ୍କର ରୋଗମୁକ୍ତ ହେଉନାହିଁ।
ହେଉନି।
କଣ କଲେ ମୋର ସ୍ୱାମୀଙ୍କ ରୋଗମୁକ୍ତ ହବ? ସେତେବେଳେ ବ୍ରାହ୍ମଣ ଜଣକ କହୁଛନ୍ତି, ଝିଅଲୋ, ମୋର ଗୋଟିଏ କଥା ଯଦି ତମେ ଶୁଣିବ ତାହେଲେ ତମ ସ୍ୱାମୀଙ୍କର ରୋଗମୁକ୍ତ ହେଇଯିବ।
ଝିଅଲୋ, ହୋଇଯିବ।
କହୁଛନ୍ତି ନର୍ମଦା, ହେ ବ୍ରାହ୍ମଣ ଦେବତା, କଣ କଲେ ମୋ ସ୍ୱାମୀଙ୍କ ରୋଗମୁକ୍ତ ହବ?
ଆଚ୍ଛା,
ଶାସ୍ତ୍ର କହିଲା, ପତି ପତନ ତ୍ରାୟତେ ଇତି ହି ପତ୍ନୀ। ମୋର ସ୍ୱାମୀ ଯଦି ପତନ ମୁଖରେ ପଡ଼ିଛନ୍ତି, ଯଦି ମୁଁ ତାଙ୍କୁ ଉଦ୍ଧାର ନ କରିବି ତାହେଲେ ମୁଁ ପତ୍ନୀପଣକୁ ଯୋଗ୍ୟ ନୁହଁ।
ନୁହଁ।
ପତ୍ନୀର ଯୋଗ୍ୟ କେତେବେଳେ ହବ?
କେତେବେଳେ?
ନା ସ୍ୱାମୀ ତାର ପତନ ମୁଖରେ ପଡ଼ିଥିବା ସମୟରେ ତାକୁ ଯେ ଉଦ୍ଧାର କରିପାରେ ସିଏ ହେବ ପତ୍ନୀପଣକୁ ଯୋଗ୍ୟ। ପତି ପତନ ତ୍ରାୟତେ ଇତି ହି ପତ୍ନୀ। ବ୍ରାହ୍ମଣ ଜଣକ କହୁଛନ୍ତି, ଝିଅଲୋ, ନିଶ୍ଚୟ ତୋର ସ୍ୱାମୀ ଉଦ୍ଧାର ହେବେ ମା, ନିଶ୍ଚୟ ତୋର ସ୍ୱାମୀ ରୋଗମୁକ୍ତ ହେବେ, କେବଳ ଯଦି ମୋ ଗୋଟିଏ କଥାକୁ ତୁ ମାନିବୁ ମା।
ଓଲ, ଆଚ୍ଛା,
ନା କୁହନ୍ତୁ ବ୍ରାହ୍ମଣ ଦେବତା, କେତେ ଟଙ୍କା ଖର୍ଚ୍ଚ କଲି, କେତେ ବୈଦ୍ୟ ଦେଖେଇଲି, ତଥାପି ମୋ ସ୍ୱାମୀ ତ ମୁକ୍ତ ହେଲେନି, କଣ କଲେ ମୋ ସ୍ୱାମୀ ମୁକ୍ତ ହେବେ?
ହଁ,
ସେଥିରେ ଉପାୟ ଟିକେ ବତାନ୍ତୁ। କଣ କହିଲେ ସେତେବେଳେ ବ୍ରାହ୍ମଣ ଧନ୍ୱନ୍ତରୀ?
କଣ?
ସେତେବେଳେ ବ୍ରାହ୍ମଣ ବୋଲନ୍ତି ବଚନ,
ହଉ
ସେତେବେଳେ ବ୍ରାହ୍ମଣ ବୋଲନ୍ତି ବଚନ, ରକ୍ତସ୍ରାବ ଶରୀରରୁ ହେଉଛି ବହନ, ରକତ ପୂଜ ଯେ ଜିଭରେ ଚାଟିବ, ଝିଅଲ ରକତ ପୂଜ ଯେ ଜିଭରେ ଚାଟିବ, ପୋକ ଗୁଡ଼ାକ ମାଗ ଗର୍ଭକୁ ଖେପିବ,
ହଉ ହଉ,
ରକତ ପୂଜ ପୋକ ସହିତର ଚାଟି ଚାଟି ଗର୍ଭକୁ ଯେ ନେବଟି ସତ୍ୱର,
ଆଚ୍ଛା,
ସେତେବେଳେ ତୁମ ସ୍ୱାମୀ ଭଲ ହୋଇଯିବ, ଏ ଜଗତ ମଧ୍ୟରେ ତୁମ ନାମ ରହିବ। ଆଗୋ ମା, ଜଗତ ମଧ୍ୟରେ ତୁମର ନାମ ରହିବ। ବ୍ରାହ୍ମଣ ଜଣକ କହିଲେ, ହେ ମା, ତୁମ ସ୍ୱାମୀର ରକତ ପୂଜ ବହିର୍ଗଳିତ ହେଉଛି, ରକତ ପୂଜ ଗୁଡ଼ାକ ଜିଭରେ ଚାଟି ଚାଟି ତାକୁ ଗର୍ଭ ମଧ୍ୟକୁ ନବ, ପୋକ ଗୁଡ଼ାକ ସହିତରେ ଗର୍ଭକୁ ଖେପିବ, ପୋକ ସହିତରେ ଯେତେ ଅଛନ୍ତି ରକତ ପୂଜ ପୋକ ସବୁ ଯାକ ମାଛି ସହିତରେ ଗର୍ଭ ମଧ୍ୟକୁ ନେଲେ ତମର ସ୍ୱାମୀ ନିଶ୍ଚୟ ଭଲ ହେଇଯିବେ ମା।
ନବ, ଆଚ୍ଛା ଆଚ୍ଛା,
କିନ୍ତୁ ତାକୁ ତଳେ ପକେଇଲେ ହବନି, ଛି ଛି କରି ମନରେ ଅହଙ୍କାର କରିବନି। ପ୍ରସାଦ ସେବନ କଲା ପରି ସ୍ୱାମୀଙ୍କର ରକତ ପୂଜ ପୋକ ଯଦି ଜିଭରେ ଚାଟି ଚାଟି ଗର୍ଭ ମଧ୍ୟକୁ କ୍ଷେପଣ କରିବ, ତାହେଲେ ତୁମର ସ୍ୱାମୀ ଭଲ ହୋଇଯିବେ।
କରିବ, ହୋଇଯିବେ।
ନର୍ମଦା ବିଚାର କଲା, ମୁଁ ଏତେ ଟଙ୍କା ପଇସା ଖର୍ଚ୍ଚ କଲି, ମୋ ସ୍ୱାମୀକି ଭଲ କରିପାରିଲି ନାହିଁ, ମୁଁ ଯଦି ଜିହ୍ୱାରେ ଚାଟିବା ଦ୍ୱାରା ମୋ ସ୍ୱାମୀ ରୋଗମୁକ୍ତ ହୋଇଯିବେ, ମୋତେ କେତେ କଷ୍ଟ ହେଲେ ମଧ୍ୟ ମୋ ସ୍ୱାମୀର ଦେହକୁ ଚାଟି ଚାଟି ରକତ ପୂଜକୁ ନିଜର ଗର୍ଭ ମଧ୍ୟକୁ କ୍ଷେପଣ କରି ମୋ ସ୍ୱାମୀଟାକୁ ମୋତେ ଭଲ କରିବାକୁ ହବ।
ଆଚ୍ଛା, ଏଥର ଚଟା ଆରମ୍ଭ କରିବ।
ବ୍ରାହ୍ମଣ କହିଲେ, ହେ ମା, 7 ଦିନ ପର୍ଯ୍ୟନ୍ତ ଏମିତି ଚାଟିବ, ତଳେ ନ ଫିଙ୍ଗି ତାକୁ ଗର୍ଭ ମଧ୍ୟକୁ କ୍ଷେପଣ କରିବ, ଆନନ୍ଦରେ ତାକୁ ଭକ୍ଷଣ କରିବ, ତାହେଲେ ତମ ସ୍ୱାମୀ ଭଲ ହେଇଯିବେ।
7 ଦିନ। ହଁ, ଠିକ କରୁନୁ।
ଧନ୍ୱନ୍ତରୀ ବିଚାର କଲେ, ଯଦି ମୁଁ ଏମିତି କହିବି, କୋଉ ସ୍ୱାମୀର କିଏ ରକତ ପୂଜ ଖାଇବ କି?
ହଁ, କିଏ ଖାଇବ କିଏ
କୋଉ ସ୍ୱାମୀର ଦେହରୁ ପୋକ ସାଲୁବାଲୁ ହଉଥିବ, କିଏ ତ ଚାଟିକିରି ଖାଇପାରିବ ନାହିଁ।
ନା,
ଧନ୍ୱନ୍ତରୀ ବିଚାର କଲେ, ଏମିତି ଯଦି କହିବି ଇଏ ଶିବଙ୍କୁ ଭଲ କରିପାରିବ ନାହିଁ, ସିଏ ସତ୍ୟରେ ଅସତ୍ୟ ହେଇଯିବ, ମୁଁ ଶିବଙ୍କୁ ଧରି ମୋ ରାସ୍ତାରେ ପଳେଇବି।
ପଳେଇବି। ଓ କହୁଛି ଏଥିପାଇଁ।
ଇଏ ତ ସତୀ ନାରୀ ନର୍ମଦା ମନରେ ବିଚାର କଲା, ମୁଁ ଯେମିତି ହେଲେ ମଧ୍ୟ ଚାଟି ଚାଟି ମୋ ସ୍ୱାମୀଙ୍କୁ ଭଲ କରିବି। କଣ କଲା ନର୍ମଦାରେ?
ଆଚ୍ଛା, କଣ?
ଜିଭରେ ଚାଟି ଚାଟି ରକତ ପୂଜ ଦେ ସହିତ ପୋକ ସହିତରେ ଗର୍ଭକୁ ଖେପିଲା ଦେ ସର୍ପ।
ହଁ,
ପ୍ରସାଦ ପରିସେବନ ସ୍ୱାମୀ ରକତ ପୂଜ କଲା, ଅତି ଆନନ୍ଦରେ ପ୍ରସାଦ ପରିସେ ଭକ୍ଷିଲା।
ଆଚ୍ଛା,
ଭଗବାନଙ୍କ ପ୍ରସାଦ ପରି ରକତ ପୂଜ ପୋକ ମାଛି ସବୁଯାକ ଗର୍ଭ ମଧ୍ୟକୁ କ୍ଷେପଣ କଲା।
ଠିକ।
ଏମିତି ନାରୀଟା ଜଗତରେ ମିଳିବେ ସଚୀ ହୁଅନ୍ତୁ, ସାବିତ୍ରୀ ହୁଅନ୍ତୁ, ପାର୍ବତୀ ହୁଅନ୍ତୁ, ଲକ୍ଷ୍ମୀ ହୁଅନ୍ତୁ, ଏପରି କୌଣସି ନାରୀ ଜଗତରେ ନାହିଁ ନର୍ମଦାଙ୍କ ଭଳି ଯେ ରକତ ପୂଜ ଖାଇ ଖାଇ ନିଜ ସ୍ୱାମୀକୁ ଭଲ କରିଥିଲେ।
ନା। ଆଚ୍ଛା। କରିଥିଲେ।
ଉପସ୍ଥିତ ଆମର ବିଜ୍ଞ ବନ୍ଧୁ, ଯେତେବେଳେ 7 ଦିନ ହେଇଗଲା, ସେତେବେଳେ ସୁନ୍ଦର ଯୁବକ ରୂପ ଧରି ତ୍ରିଲୋଚନ ଏ ନର୍ମଦା ନାମ୍ନୀ ବେଶ୍ୟା ନିକଟରେ ଆବିର୍ଭାବ ଦାନ।
ଆଚ୍ଛା।
ଇଏ ସୁନ୍ଦରୀ ନାରୀକୁ ସେ ସୁନ୍ଦର ଯୁବକ ପୁରୁଷ, ଦୁହିଁଙ୍କ ମଧ୍ୟରେ ପୁଣି ହେଲା ଭେଟା ଭେଟ।
ଆଚ୍ଛା। କିନ୍ତୁ ଶିବ ବୋଲି ସେ ଆହୁରି ଜାଣିନି।
ଶିବ ବୋଲି ସେ କଣ ଜାଣିବ ରେ?
ଆଚ୍ଛା।
ସିଏ କାହିଁକି ଜାଣିବ? ଯାହା ମାୟା ନର ଅଗୋଚର, ଯାହା ମାୟା ଦେବେ ଅଗୋଚର, କାହୁଁ ଜାଣିବ ନର ଛାର। ଯାହାର ମାୟାକୁ ଭଗବାନ ବୁଝିପାରନ୍ତିନି, ତାକୁ କିଏ ବୁଝିପାରିବ ରେ? ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଏମନ୍ତ ସମୟରେ ଭଗବାନ ଶିବଙ୍କ ସହିତ ନର୍ମଦା ନାମ୍ନୀ ବେଶ୍ୟାର ଶୃଙ୍ଗାର ହେଲା। ମାନବୀୟ ଲୀଳା କରୁଛନ୍ତି ଭଗବାନ ଶିବ ମର୍ତ୍ତ୍ୟମଣ୍ଡଳ ମଧ୍ୟରେ।
ଆଚ୍ଛା।
ଶିବଙ୍କ ସହିତ ସହବାସ ହେଲା ନର୍ମଦାର। ନର୍ମଦା ଗର୍ଭବତୀ ହେଲା। ପ୍ରଥମରେ ଗୋଟେ ପୁତ୍ର ଜନ୍ମ ହେଲା।
ସେ ପୁତ୍ର ନାମ କଣ?
ପୁତ୍ର ନାମ କଣ ରେ? ସେଠି ସିନ୍ଧୁ ବୋଲି ସେ ପୁତ୍ର ନାମ ସୁଜନ, ସିନ୍ଧୁ ବୋଲି ପୁତ୍ର ନାମ। ନର୍ମଦା ଗର୍ଭରୁ ଶିବଙ୍କ ରସରୁ ଗୋଟେ ସିନ୍ଧୁ ବୋଲି ଗୋଟେ ପୁତ୍ର ଜନ୍ମ ହେଲା।
ଆଚ୍ଛା।
ଏମିତି ବାନ୍ଧି ରଖିଛନ୍ତି ନର୍ମଦା ଶିବଙ୍କୁ, ପାର୍ବତୀ ମଧ୍ୟ ପାରିଲେନି ଆଜ୍ଞା। ଶାସ୍ତ୍ର ମତରେ ସ୍ତ୍ରୀମାନେ କେତେଟା ଜିନିଷ କଥା ବୁଝିବାକୁ ହବ।
କଣ କଣ?
କଣରେ?
କଣ?
କୋକ ଶାସ୍ତ୍ର ପ୍ରମାଣ କଲା।
କଣ?
ରତି ବେଶ୍ୟା କୋପେ ଦାସୀ ଭୋଜନେ ଜନନୀ ସମା। ରତି ବେଶ୍ୟା କୋପେ ଦାସୀ ଭୋଜନେ ଜନନୀ ସମା, ବିପଦେ ମନ୍ତ୍ରିଣାଂ ବୁଦ୍ଧି ସକନ୍ୟା ପ୍ରାଣବଲ୍ଲଭା। କୋକଶାସ୍ତ୍ର ପ୍ରମାଣ କଲା ରତି ବେଶ୍ୟା, ସ୍ୱାମୀ ସ୍ତ୍ରୀ ରତି କରିବା ସମୟରେ ସ୍ତ୍ରୀ ମାନେ ବେଶ୍ୟା ପରି ସ୍ୱାମୀଙ୍କ ସହିତ ଆଚରଣ କଲେ ସ୍ୱାମୀ ନିଜ ଆୟତରେ ରହେ। ରତି ବେଶ୍ୟା କୋପେ ଦାସୀ, ସ୍ୱାମୀ କୋପ କରିବା ସମୟରେ ଦାସୀ ପରି ପାଖରେ ବସି ତାକୁ ବୁଝେଇ ତାର ରାଗ ଶାନ୍ତ କରିବାକୁ ହବ।
ଦୁଇ।
ରତି ବେଶ୍ୟା କୋପେ ଦାସୀ ଭୋଜନେ ଜନନୀ ସମା, ସ୍ୱାମୀ ଭୋଜନ କରିବା ସମୟରେ ପାଖରେ ବସି ମା ଯେମିତି ଆଉ ଦି ଗୁଣ୍ଡା ଖାରେ ପୁଅ, ଆଉ ଦି ଗୁଣ୍ଡା ଖାରେ ପୁଅ ବୋଲି କହୁଛି, ସ୍ତ୍ରୀ ସେମିତି ବଳେଇ ବଳେଇ ଦି ଗୁଣ୍ଡା ଯଦି ଖୁଆଇ ପାରିବ ତାହେଲେ ସେ ହେଉଛି ପ୍ରକୃତ ସ୍ତ୍ରୀ।
ଘଇତା ଆଉ ଚାରି ଗୁଣ୍ଡା ଖା, ଏ ଘଇତା ଆଉ ଚାରି ଗୁଣ୍ଡା ଖା।
ଘଇତା ଖା ଘଇତା ଖା ବୋଲିବନି, ହଇକେ ଖ ହେ, ଆଉ ଟିକେ ଖାଇଦିଅ ହେ, ଆଉ ଦି ଗୁଣ୍ଡା ଖାଇଦିଅ ହେ।
ଆଉ
କିନି ମା ପୁଅକୁ କହୁଛି ହରିଆ ବା ଖାରେ, ଆଉ ଦିଟା ଖାରେ, କେଣେ ଏମିତି ହଉଛୁ ରେ ହେ। ତେଣୁକରି ଶାସ୍ତ୍ର ମତରେ ମା ଭଳିଆ ଯଦି ପାଖରେ ବସି ସ୍ନେହ କରିପାରିବ ସ୍ୱାମୀକୁ ତାହେଲେ ସେ ହେଉଛି ପ୍ରକୃତ ସ୍ତ୍ରୀ।
ହଁ।
ବିପଦେ ମନ୍ତ୍ରିଣାଂ ବୁଦ୍ଧି, ବିପତ୍ତି ପଡ଼ିବା ସମୟରେ ସ୍ୱାମୀମାନଙ୍କର ମନ୍ତ୍ରୀ ପରି ବୁଦ୍ଧି ଯଦି ଦେଇପାରିବ ସ୍ୱାମୀଙ୍କୁ, ସେ ହେଉଛି ପ୍ରକୃତ ସ୍ତ୍ରୀ। ଏ ଚାରିଟା ବୁଦ୍ଧି ଯଦି ସ୍ତ୍ରୀ ପାଖରେ ରହିବ ତାହେଲେ ତାକୁ ପ୍ରକୃତ ସ୍ତ୍ରୀ ବୋଲି ଆମେ କହିବା।
ଆଚ୍ଛା।
ସେହିପରି ନର୍ମଦା ନାମ୍ନୀ ବେଶ୍ୟା ଭଗବାନ ଶିବଙ୍କୁ ଏମିତି ବାନ୍ଧି ରଖିଛି, ଭଗବାନ ଶିବ ପାର୍ବତୀ ଭଳିଆ ଦେବୀକୁ ମଧ୍ୟ ଭୁଲିଗଲେଣି। ଉଲାରେ ଯେଉଁ ଶିବ ପାର୍ବତୀଙ୍କୁ ଅର୍ଦ୍ଧାଙ୍ଗୀ କରି ଧାରଣ କରିଥିଲେ, ଅଧା ଶରୀର ପୁରୁଷ ଅଧା ଶରୀର ନାରୀର ଶିବଙ୍କର, ସେ ଭଳିଆ ଦେବତା ଆଜି ଗୋଟେ ବେଶ୍ୟା ନିକଟରେ ହାର ମାନିଗଲେ।
ଓ
ବେଶ୍ୟା ଏମିତି ବାନ୍ଧି ରଖିଲା ଭକ୍ତି କରି ଶିବଙ୍କୁ, ଶିବ ବେଶ୍ୟାଳୟରେ ରହିବାକୁ ବାଧ୍ୟ ହୋଇଗଲେ। ତାପରେ କଣ ହେଲା ରେ?
କଣ?
ପୁଣି ଶିବଙ୍କ ସହିତ ବେଶ୍ୟାର ହୋଇଲା ଶୃଙ୍ଗାର, ପୁଣି କନ୍ୟା ଜନ୍ମ ହେଲା। ଶୁଣ ସୁଧୀନର, ଗୋଟେ କନ୍ୟା ଜନ୍ମ ହେଲା।
ଠିକ।
ସେ କନ୍ୟାର ନାମ କଣ?
କଣ?
ଏଠି କାବେରୀ ବୋଲି ତା ନାମ ହେ ସୁଜନ, କାବେରୀ ବୋଲି ତା ନାମ।
ହେଲା କାବେରୀ। ଗୋଟେ ସିନ୍ଧୁ ଜନ୍ମ ହେଇଥିଲା, ଗୋଟେ ସିନ୍ଧୁ ଜନ୍ମ ହେଇଥିଲା ପୁତ୍ର, ତାପରେ ଜନ୍ମ ହେଲା କାବେରୀ। ହେଲେ ଭଗବାନଙ୍କର ଔରସରୁ ନର୍ମଦା ଗର୍ଭରୁ ପ୍ରକୃତ ସ୍ୱଜାତ ସନ୍ତାନ ହେଲେ ନର୍ମଦା ଆଉ ନର୍ମଦା ଗର୍ଭରୁ ସିନ୍ଧୁ କାବେରୀ ଜନ୍ମ ହେଲେ।
ଆଚ୍ଛା ଆଚ୍ଛା।
ହେଲେ ପ୍ରକୃତ ସ୍ତ୍ରୀ ହେଲା ଶିବଙ୍କର କିଏ ରେ?
କିଏ?
ପାର୍ବତୀଙ୍କ ଗର୍ଭରୁ ଶିବଙ୍କ ଔରସରୁ କୌଣସି ସନ୍ତାନ ସନ୍ତତି ନାହିଁ।
ନାହିଁ।
ଗୋଟେ ମାନବୀ କନ୍ୟା ଗର୍ଭରୁ ଶିବଙ୍କ ଔରସରୁ ସିନ୍ଧୁ ଏବଂ କାବେରୀ ଦୁଇ ଗୋଟି ସନ୍ତାନ ଜନ୍ମ ହେଲେ।
ହେଲେ।
ଉଲାରେ ଆମର ଗୋଟେ ଶ୍ଲୋକ ଲେଖା ଅଛି।
ଓ କଣ ବୋଲି?
ସଂକଳ୍ପ ବେଳେ ସମୟରେ ଗୋଟେ ବ୍ରାହ୍ମଣ ମାନେ ମନ୍ତ୍ର ପଢନ୍ତି। ସେ ମନ୍ତ୍ରଟି କଣରେ?
କଣ?
ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିଂ କୁରୁ। ଏ ଯୋଉ ସାତ ଗୋଟି ହେଲେ ନଦୀ। ସେତେବେଳେ ଭଗବାନ ଶିବ ନର୍ମଦାକୁ କହିଲେ, ତୁମଙ୍କ ସହିତ ତୁମର ସହିତ ମୋର ଯୋଉ ଅଙ୍ଗସଙ୍ଗ ମିଳନ ହେଲା, ତମେ ଆଉ ସଂସାରରେ ମାନବୀ କନ୍ୟା ରୂପରେ ରହିପାରିବ ନାହିଁ।
ନାହିଁ।
ଆଜିଠାରୁ ତୁମେ ହେବ ଦେବୀ କନ୍ୟା, ଗୋଟେ ନଦୀ ରୂପରେ ବହିର୍ଗଳିତ ହବ। ତମ ନାମ ହେବ ନର୍ମଦା ନଦୀ। ନର୍ମଦାକୁ ନଦୀ ରୂପରେ ବହିର୍ଗଳିତ କରାଗଲା। ସିନ୍ଧୁ ବୋଲି ଗୋଟେ ନଦୀ ହେଲା, ପୁଣି କାବେରୀ ବୋଲି ଗୋଟେ ନଦୀ ହେଲା। ପୁତ୍ରକୁ କରିଦେଲେ ସିନ୍ଧୁ ନଦୀ, କନ୍ୟା ବା ଝିଅକୁ କରିଦେଲେ କାବେରୀ ନଦୀ, ନିଜ ସ୍ତ୍ରୀକୁ କରିଦେଲେ ନର୍ମଦା ନଦୀ। ତେଣୁକରି ଶ୍ଲୋକ ପ୍ରମାଣ କଲା, ଗଙ୍ଗେ ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିଂ କୁରୁ।
ଆଚ୍ଛା।
ଶିବଙ୍କର ସ୍ୱଜାତ ସନ୍ତାନ ସିନ୍ଧୁ ଆଉ କାବେରୀ।
ଟିକେ ଟିକେ ଦେ ଅଣ୍ଟିଓନିକାକୁ।
ଉତ୍ତର ହେଲା କି ରେ? ଉତ୍ତର ହେଲା କି?
ହେଲା।
ହେଲା ତ?
ହେଲା।
ଆଜ୍ଞା, ଉତ୍ତର ହେଲା କି ଯୋଉ ଉଲା ପଚାରିଥିଲା?
ହେଲା ଯେ ମୋର।